ହାଲେଲୁୟା। ଦେଖ, ମୁଇଁ କାଣା ପ୍ରଭୁ ବି ତୁମକୁ କହୁଛନ୍ ଯେନ୍ ତୁମେ ଯେନ୍ ସମସ୍ୟାର ଦିନ କାଟୁଛ, ତୁମେ ଯେନ୍ ପରିସ୍ଥିତିର ଦିନ କାଟୁଛ, ତୁମେ ଯେନ୍ ଅଭାବର ଦିନ କାଟୁଛ, ସେ ପରିସ୍ଥିତି, ସେ ସମସ୍ୟା, ସେ ଅଭାବରୁ କେବଳ ଦୂର କରବା ବେଲେ ଜଣେ କେବଳ ପ୍ରଭୁ ଯୀଶୁ। ହାଲେଲୁୟା। ଏଥିର୍ ଲାଗି ସେ ନା ତୁମକୁ କେନ୍ସି ଡରିଆ ଦେବେ, ନା ତାବିଜ ଦେବେ, ନା କେନ୍ସି ଜିନିଷ ଦେବେ। ତୁମର ସମସ୍ୟା ଲାଗି ସେ ତୁମକୁ ବାକ୍ୟ ଦେବେ, କାରଣ ତାଙ୍କର ବାକ୍ୟରେ ତୁମର ପଥ ଅଛି। ହାଲେଲୁୟା।
ହାଲେଲୁୟା।
କାରଣ ଆଜ ଗୁଟେ ମନୁଷ୍ୟ, ଗୁଟେ ରୋଗୀ ସେ ଡକ୍ଟର ପାଖକେ ସେତେବେଲେ ଯାଏସି ଯେତେବେଲେ ତାର ପୀଡ଼ାରୁ ଅଟକା ହେଇଯାଏସି। ବୁଝିପାରୁଛ କି ନାଇଁ? ଯେତେବେଲେ ପେଟ ଗୁଟା ଟିକେ ଚିଆସି କି ଗୋଡ଼ ଗୁଟା ଟିକେ ଟିଆସି ବେଲେ ତେଲ ତୁଲା ଟିକେ ଲଗେଇ ଦେଖସନ୍, ରଗଡ଼ି ଘଷି ଦେଖସନ୍। ତଥାପି ଯଦି ନାଇଁ ଛାଡ଼େ ବୋଇଲେ ବାହାରୁ ଟ୍ୟାବଲେଟଟେ ମଗେଇ କରି ଖାଇ କରି ଦେଖସନ୍। ତଥାପି ବି ଯଦି ନାଇଁ ଛାଡ଼େ, ତାପରେ ଯାଏସି କାହା ଠାନକେ ଯାଏସି? ଡକ୍ଟର ନିକେ ଯାଏସି। ହାଲେଲୁୟା।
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 ତ ମୋର କହିବାର ମାନେ ଏଇଟା ଯେ ତୁମେ ଯେନ୍ ଆଜ ଇ ଜାଗା କେ ଆଇଛ, ତୁମର ପୀଡ଼ାରୁ ଏତକା ହେଇଛେ ବୋଲି ତୁମେ ଏଇ ଜାଗା କେ ଆଇଛ। ହାଲେଲୁୟା। ତ ଯଦି ଗୁଟେ ପେସେଣ୍ଟ ହସ୍ପିଟାଲ କେ କାଏଁ ଲାଗି ଯାଏସି? ନି ପୀଡ଼ାରୁ ଆଜାଦ ହେବ ବୋଲି ଯାଏସି, ହଁ କି ନି? ବୁଝିପାରୁଛ କି ନି? ଇ ପୀଡ଼ାରୁ, ଇ ରୋଗରୁ, ଇ ପରିସ୍ଥିତିରୁ, ଇ ଅଭାବରୁ ମୁଇଁ ମୁକ୍ତ ହେବି ବୋଲି ଡକ୍ଟର ପାଖକେ ଯାଏସି। ହାଲେଲୁୟା। ଆଉ ଡକ୍ଟର ଜାଣା କହେସି ସେଟା ଶୁନସି, ଡକ୍ଟର ଯେନ୍ତା ବଲବା ସେନ୍ତା କରସି। ହାଲେଲୁୟା। ଆଜ ବି ବିଶ୍ୱାସୀ ଇ ଜାଗା କେ କିଛି ସମସ୍ୟା, କିଛି ପୀଡ଼ା, କିଛି ରୋଗ, ଆଜ ତୁମର ଦ୍ୱାରା ତୁମର ପୁଅ ନେ ସୁଧିଲା ବୋଲି ତୁମେ ଏଇ ଜାଗା କେ ଆସିଛ। ଆଜ ତୁମର ଦ୍ୱାରା ତୁମର ବାପ ନେ ସୁଧିବାର ବୋଲି ତୁମେ ଏଇ ଜାଗା କେ ଆଇଛ। ତୁମେ ହ୍ୟାଣ୍ଡେଲ କରି ଦେଖଲ, ସୁଧାରି ଦେଖଲ, ଏନ୍ତା କଲ, ସେନ୍ତା କଲ, ତୁମର ଛୁଆ କେ ସୁଧରେ ନା ପାରଲ, ତୁମର ରୋଗ କେ ଭଲ କରି ନା ପାରଲ, ତୁମର ସମସ୍ୟା କେ ଭଲ କରି ନା ପାରଲ, ସବୁ ବିଷୟରୁ ହାରିଛ ବୋଲି ଆଜ ତୁମେ ଇ ଜାଗା କେ ଆଇଛ। ହାଲେଲୁୟା। ତ ଇ ଜାଗାରେ ତୁମର ସମସ୍ୟାର ସମାଧାନ ତ ମିଲବା, ଲେକିନ କେତେବେଲେ? ଯେତେବେଲେ ପରମେଶ୍ୱରଙ୍କ ରବକେ ତୁମେ ଶୁଣବ। ବୁଝିପାରୁଛ କି ନାହିଁ? ହାଲେଲୁୟା।
ହାଲେଲୁୟା।
କାରଣ ଯିଏ ତୁମକୁ ସମସ୍ୟା ଦେଇଛେ, ଯିଏ ତୁମକୁ ରୋଗ ଦେଇଛେ, ଯିଏ ତୁମକୁ ପରିସ୍ଥିତି ଦେଇଛେ, ଯିଏ ତୁମକୁ ଦୁଃଖ ଦେଇଛେ, ସେ କେବେ ନା ଚାହେ ଯେ ଇ ଦୁଃଖ, ଇ ସମସ୍ୟା, ଇ ପରିସ୍ଥିତି, ଇ କର୍ଜା ତୁମ ଠାନେ ଯାଉ ବୋଲି, ହଁ କି ନି? ଜର କେବେ ଛାଡ଼ବାର ଲାଗି ଯାଏସି ବା? ଜର ଗୁଟେ ମନୁଷ୍ୟ କେ ଏଥିର ଲାଗି ଯାଏସି ଯେ ଜର ଦ୍ୱାରା ସେ ତାପରେ ଆଉ ବେମାରୀ ମାନଙ୍କୁ ଡାକି ବସବା। ବୁଝିଛ କି? ଏନ୍ତା କେନ୍ସି ସମସ୍ୟା, କେନ୍ସି ପରିସ୍ଥିତି, କେନ୍ସି ରୋଗ ତୁମ ଠାଙ୍ଗେ ଟାଇମ ପାସ୍ କରି କରି ନାଇଁ ଆସନ୍। ସେ କାଣା କରସନ୍? ଜଣେ ଆଇବେ, ତାପରେ ଫେର ଜଣେ ଜଣେ କେ ଡାକତେ ଯିବେ। ପହଲା କର୍ଜା 1000 ଟଙ୍କା ଲାଗବ, ତାପରେ 5000 ହେଇଯିବା, ତାପରେ 50,000 ହେଇଯିବା। ଏନ୍ତା ପହଲା ସେ ସିଗାରେଟ ପିଇ ବସବା, ତାପରେ ଗଞ୍ଜେଇ ଟିକେ ପିଇବା, ତାପରେ ମଦ ପିଇବା, ତାପରେ ଟ୍ୟାବଲେଟ, ତାପରେ ଇଞ୍ଜେକ୍ସନ। ମାନେ ସେ ଜଣେ ଜଣେ କରି ସେ କାଣା କରସନ୍? ବୃଦ୍ଧି ପାଇସନ୍। Hallelujah.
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 ତ ଇ ଜାଗାରେ ପରମେଶ୍ୱର କେନ୍ସି ମେଡିସିନ, କେନ୍ସି ଦବାଇ, କେନ୍ସି ଇଏ ନ କର। ତୁମର ଯେନ୍ ସମସ୍ୟା ଅଛି, ତୁମର ଯେନ୍ ପରିସ୍ଥିତି ଅଛି, ତୁମର ଯେନ୍ ଦୁଃଖ ଅଛି, ସେ ଦୁଃଖରୁ କେବଳ ସେ ବାକ୍ୟ ପଠେଇ କରି ତୁମକୁ ସୁସ୍ଥ କରସନ୍। ଏଥିର୍ ଲାଗି ତ ଯେନ୍ ସମସ୍ୟା, ଯେନ୍ ପରିସ୍ଥିତି, ଯେନ୍ ରୋଗ, ଯେନ୍ ଅଭାବ ତୁମର ଭିତରେ ଅଛି ନାଇଁ କେ, ସେ ସଦାବେଳେ ତୁମକୁ ଗୁଟେ ଜିନିଷ ଚାହବା ଯେନ୍ ଇ ବାକ୍ୟ ଆଜ ନେ ଶୁନତା ବୋଇଲେ ଭଲ ହେତା। ବୁଝିପାରୁଛ କି ନାଇଁ? ତୁମେ ଏଇ ଜାଗାକେ ଉଦ୍ଧାର ଲାଗି ହେଇଛ, ହଁ କି ନି? କିଏ ଟାଇମ ପାସ୍ ଲାଗି ହେଇଛ? ହାତଟା କଥା ସମସ୍ତଙ୍କର ଜୀବନରେ ସମସ୍ୟା ଅଛି, ଲେକିନ ସେଇ ଶୟତାନ ବି ଚାହେସି ଇ ନେ ଶୁନତା ବୋଲେ ଠିକ କଥା। Hallelujah.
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 ଆଉ ଆଜି ଆମେ ସେ ବାକ୍ୟକେ ଶୁଣବାର କେ ଯାଉଛୁ, ସେ ବାକ୍ୟକେ ଶିଖବାର କେ ଯାଉଛୁ, ଯେନ୍ ବାକ୍ୟ କି ମତେ ଶିଖବାର ଲାଗି 15 ବର୍ଷ ଲାଗିছে, ବୁଝିପାରୁଛ କି ନାଇଁ? ଆଉ ମୁଇଁ ସେହି 15 ବର୍ଷର ରିଜଲ୍ଟ କେ ମୁଇଁ ଆଜ ତୁମର ପାଖକେ କିଛି ଗୁପ୍ତ ବିଷୟ କେ ତୁମର ପାଖକେ ଆଣୁ। ମୁଇଁ ଯେନ୍ଟା 15 ବର୍ଷ ହେଲାନ ଶିଖିଛେ, ଆଜ ମୁଇଁ ତୁମକୁ ଇ ବାକ୍ୟରେ ତୁମକୁ କିଛି କହିବାକେ ଯାଉଛେ। ହାଲେଲୁୟା।
Hallelujah.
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 ଯେନ୍ତା କି ପ୍ରତ୍ୟେକଙ୍କୁ ଜଣା ଅଛି, ମଣିଷ ଜୀବନରେ କାଣା ଅଛି? ପାଞ୍ଚଟା ଇନ୍ଦ୍ରିୟ ଅଛି। କାରଣ ମୁଁ ଗ୍ୟାରେଣ୍ଟି ଦେସି, ଆଜିର ବାକ୍ୟ ଯଦି ତୁମେ ବୁଝିଗଲ, ତୁମେ ବି ପ୍ରଭୁ ତୁମକୁ ଉଚ୍ଚ ସ୍ଥାନରେ ଛିଡା କରିବେ। ହାଲେଲୁୟା। ଆଜିର ବାକ୍ୟ ଯଦି ତୁମେ ବୁଝିଗଲ, ତୁମର ସମସ୍ୟା, ତୁମର ପରିସ୍ଥିତି, ତୁମର ରୋଗ ସାଙ୍ଗେ ସାଙ୍ଗେ ତୁମର ଠାରୁ ଯିବ। ଇ ଜାଗାରେ ତୁମେ ସାକ୍ଷ୍ୟ ଦେଇକରି ଯିବ। 2 ଦିନର ଗ୍ୟାରେଣ୍ଟି ନାଇଁ ଦେବା, ମୁଇଁ ସାଙ୍ଗେ ସାଙ୍ଗର ଗ୍ୟାରେଣ୍ଟି ଦଉଛେ। ଶୈତାନ ଚାହେସି କେନ୍ତା ଡିଷ୍ଟର୍ବ କରସି ଇମାନଙ୍କୁ, କେନ୍ତା ଶୁନି ନା ପାରେ, ସେ ମୋବାଇଲ ଦେଖାବା, ସୋର କରାବା, ଇଏ କରାବା, ସେ କରାବା, ସବୁ କିଛି କରାବା। Hallelujah, hallelujah.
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 ତ ସେଇ ଶୈତାନ କେବେ ନା ଚାହେଁ ଯେ ତୁମର ପୁଅ ଭଲ ହଉ ବୋଲି କରି, ସେଇ ଶୈତାନ କେବେ ନା ଚାହେଁ ତୁମର ଘରେ ଶାନ୍ତି ଆସୁ ବୋଲି, ସେଇ ଶୈତାନ କେବେ ନା ଚାହେଁ ତୁମର ଘରେ ଉନ୍ନତି ଆସୁ ବୋଲି। ସେ ଏଥିର୍ ଲାଗି ତ ତୁମକୁ ବାକ୍ୟ ଶୁନି ନା ଦିଏ, କାରଣ ସେ ଜାନି ଯେ ତୁମେ ଚର୍ଚ୍ଚ କେ ଗଲେ ତୁମର ଜୀବନ ନାଇଁ ବଦଲେ। ସେ ଜାନି ଯେ ତୁମେ ପ୍ରାର୍ଥନା କଲେ ତୁମର ଜୀବନ ନାଇଁ ବଦଲେ। ସେ ଜାନି ଯେ ତୁମେ ଫାଷ୍ଟିଂ କଲେ ତୁମର ଜୀବନ ନାଇଁ ବଦଲେ। ଜୀବନ ବଦଲିବା କେବଳ ପରମେଶ୍ୱରଙ୍କର ବାକ୍ୟ ହିଁ ତୁମର ଜୀବନକେ ବଦଲି ପାରସି। ଏଥିର୍ ଲାଗି ତ ସେ ଜାନି ଯେ ଯା ନ ଚର୍ଚ୍ଚ କେ ମନା ନାଇଁ ନ, ଫାଷ୍ଟିଂ କରନ ମନା ନାଇଁ ନ, ଲେକିନ ସେ ତୁମକୁ ପ୍ରଭୁଙ୍କର ବାକ୍ୟରେ ଚାଲି ନାଇଁ ଦିଏ। ହାଲେଲୁୟା। ଆଉ ଆଜ ତୁମେ ସେହି 15 ବର୍ଷର ପରିଶ୍ରମ କେ ଜାନବାର କେ ଯାଉଛ, ଯେନ୍ଟା କି ମୁଇଁ 15 ବର୍ଷ ହେଲାନ ସେଟା ଶିଖିଛେ। ଯେନ୍ତା କି ସମସ୍ତଙ୍କୁ ଜଣା ଅଛି, ଗୋଟେ ମନୁଷ୍ୟ ଭିତରେ ପାଞ୍ଚଟା ଇନ୍ଦ୍ରିୟ ଥିସି। କାଁ କାଣା ଥିସି? ଆଖି ଥିସି, କାନ ଥିସି, ନାକ ଥିସି, ଜିଭ ଥିସି ଆଉ ଶରୀର ଥିସି। ଆଖିରୁ ଆମେ କାଣା କରସୁଁ? ଦେଖି ପାରସୁଁ। କାନରୁ ଆମେ କାଣା କରସୁଁ? ନାକରୁ, ଜିଭରୁ, ଏତ୍କି ଜୋର ସେ କହ, ଆଉ ଶରୀରରୁ ଅନୁଭବ କରିପାରସୁଁ। କି ଗୋଟେ ଛିଲା କି ହାୱା ହେଲା, ଗରମ ହାୱା ହେଲା କି ଥଣ୍ଡା ହେଲା, ଆମେ ଅନୁଭବ କରିପାରସୁଁ। Hallelujah, hallelujah, hallelujah. ଆଉ ଇ ସବୁ ପାଞ୍ଚ ଇନ୍ଦ୍ରିୟ ତାର କନେକ୍ସନ କେନ୍ଠାନେ ଥିସି? ମାଇଣ୍ଡ ଉପରେ ଥିସି। ଧ୍ୟାନ ସେ ଶୁନ। ଆଜ ଯଦି ଚାହୁଁଛ ଏଇ ଜାଗାରୁ କିଛି ବନି କରି ଯିମି ବୋଇଲେ ଧ୍ୟାନ ସେ ଶୁନ। ମୁଁ ଗ୍ୟାରେଣ୍ଟି ଦଉଛେ ଯୀଶୁଙ୍କ ନାଁରେ, ଆଜିର ବାକ୍ୟକେ ଯଦି ମୂଳେ ଢୁକେଇ ଦେଲ ନାଇଁ କେଁ, ପ୍ରଭୁଙ୍କର ଯୋଜନା ତୁମର ଜୀବନରେ ସଫଳ ହେବ। ହାଲେଲୁୟା।
Hallelujah.
ଆଉ ସେହି ପାଞ୍ଚ ଇନ୍ଦ୍ରିୟ ନେଇକେ ମାଇଣ୍ଡ ଉପରେ ନିର୍ଭର କରସି, ଆଉ ମାଇଣ୍ଡ ମନ ଉପରେ ନିର୍ଭର କରସି। ବୁଝିପାରୁଛ? Hallelujah.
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 ଆଉ ଯେତେବେଳେ ଆମେ ଗୋଟେ ଦୁକାନ କେ ଚାହା ପିଇ ଯାଏସୁ, ଆଉ ସେ ଦୁକାନୁ ଆମେ ପ୍ରତିଦିନ ଚାହା ପିଉଥିସୁ, ଶୁଣ, ପ୍ରତିଦିନ ଚାହା ପିଉଥିସୁ, କାରଣ ଆମକୁ ଜାନା ଅଛି ଯେନ୍ ସେ ଚାହା ଭଲ ଲାଗ୍ସି, ଏଥିର୍ ଲାଗି ଆମେ ଯାଏସୁ। ହଁ ବଲ ତ ଦିନେ କାଣା ହେସି, ସେଇ ଦୁକାନ କେ ନେଇ ଯାଇ କରି ଆମେ ଉഞ്ഞା ଦୁକାନ କେ ଚାହା ପିଇ ଯାଏସୁ। ଆଉ ଯେତେବେଳେ ସେଇ ଉഞ്ഞା ଦୁକାନ କେ ଚାହା ପିଇ ଯାଏସୁ ବେଲେ ସେନର ଚାହା ଅପେକ୍ଷା ଆଉ ଟିକେ ଭଲ ଲାଗ୍ସି। କେନ୍ଟାକେ ଭଲ ଲାଗ୍ସି? ଆମର ଜିଭ କେ ଭଲ ଲାଗ୍ସି। ସେନର ଚାହା ଆମକୁ ଭଲ ଦିଖସି, ବୁଝିପାରୁଛ କି ନାଇଁ? ସେନର ଲୋକ ଆମର ତାର କଥା ଆମକୁ ଭଲ ଲାଗ୍ସି। ତାପରେ ଆମେ କାଣା କରସୁଁ? ସେହି ଜାଗାକେ କ୍ଲୋଜ କରି କରି ସେ ନୂଆ ଜାଗାକେ କାଣା କରସୁଁ? କିଏ ଯାଏସି? ନିଜେ ନାଇଁ ଯାଉ। ଆମର ସେ ପାଞ୍ଚ ଇନ୍ଦ୍ରିୟ ଦିମାଗ କେ ଅର୍ଡର ଦେସନ୍, ଇନର ଚାହା ଭଲ ନୁହେଁ, ସେନର ଚାହା। ଯେନ୍ ଚାହା କଥା କହିଲି, ସେ ଚାହା କେନ୍ ଇନ୍ଦ୍ରିୟ ମାନେ କହିଲେ? ଜିଭ କହିଲା ମାଇଣ୍ଡ କେ, ଆଁଖ କହିଲା ମାଇଣ୍ଡ କେ, କାନ କହିଲା, ସମସ୍ତେ ଦିମାଗ କେ କହେସନ୍ ନାଇଁ, ଚାହା ଦୁକାନ କେ ଯା। ହାଲେଲୁୟା। ଆଉ ଯେତେବେଲେ ଆମେ ସେଇ ଚାହା ଦୁକାନ କେ କଣ୍ଟିନ୍ୟୁ ଯାଇକରି ପିଉସୁଁ, ତ ଆମର ପାଞ୍ଚ ଇନ୍ଦ୍ରିୟ ସେ ଦୁକାନ ପ୍ରତି ଗୁଟେ କାଣା ବନେଇ ଦେସନ୍? ରାସ୍ତା ବନେଇ ଦେସନ୍। ବୁଝିପାରୁଛ କି ନି? ତ ଆମେ ସେ ଉଞ୍ଜା ଦୁକାନ କେ ଯାଇକରି ଯଦି ବି ଚାହା ପିଇ ଦେସୁ, ଆମର ଭାବନା ସେ ତା ଠାନେ ଥିସି କି ନାଇଁ, ରବି ଦୁକାନେ ଆମର ବଢିଆ ଚାହା ଅଛି କି ସେଇ ଦୁକାନେ ଆମର ଚାହା ଅଛି, ସେ ନର ଚାହା ସବକର ଠାନୁ ବଢିଆ। ଉଞ୍ଜା ଟା ପିଉଥିସୁ, ଲେକିନ ଆମର ମାଇଣ୍ଡ, ଆମର ଦିମାଗ, ଆମର କାନ, ଆମର ସବୁ ସେ ଦୁକାନ ଫାଲ କାଣା କରା ହେଇଥିସି? ଖୋଲା ଥିସି ରାସ୍ତା। ହାଲେଲୁୟା। ଆଉ ସେହି ରାସ୍ତାରେ ଆମର ଇନ୍ଦ୍ରିୟ ମାନେ କାଣା କରୁଥିସନ୍? ଜାନା ଆନା କରୁଥିସନ୍। ବୁଝଛ କି ନି? ଇହାଦେ ଯଦି ଚାହା ଟିକେ ପିଇ ଯିମା କା ବୋଇଲେ ଫଟ ସେ ମାଇଣ୍ଡ କହିବା, ନାଇଁ ନାଇଁ, ଇଠାନେ ନାଇଁ ପିଉ, ସେଠାନ କି। କିଏ କହିଲା? ଆମର ଇନ୍ଦ୍ରିୟ କହିଲା ସେ ନର ଚାହା, କାରଣ ସେ ନର ରାସ୍ତା କାଣା ଅଛି? ମୋର ଲାଗି ଖୋଲା ଅଛି। ଏଥିର୍ ଲାଗି ମୋର ଇନ୍ଦ୍ରିୟ ମାନେ ସେ ଦୁକାନ କେ ଜାନା ଆନା କରିପାରୁଛନ୍। ହାଲେଲୁୟା, ହାଲେଲୁୟା। ଉଞ୍ଜା କେନ୍ ଗାଁ କେ ବି ଯଦି ଯିମୁ, ଇଟା କାଁ ଚାହା ହେ? ଆମର ଗାଁ ଠାନେ ଦେଖବ, ଗୁଟେ ପିଲା ବନାସି, କେନ୍ତା ଚାହା ବନାସି ଯେ କାଁ ହେଲା ଯେନ୍ କୁହା ହଉଛି ସେ ବିଷୟ ଜାନି ପାରୁଛ କେବେ? ସେ ଉଞ୍ଜା ଗାଁ କେ ଗଲେ ବି ସେ ଉଞ୍ଜା ଗାଁ ଠାନେ ଇଟା କାଇଁ ଚାହା ହେ, ଆମର ଦୁକାନେ ଯେନ୍ ଅତାବିରା ଠାନେ ଚାହା ଅଛି ଯେନ୍, କାଁ ହେଲା ଯେନ୍ ଇ କଥା ବାହାରିଲା? କାରଣ ଆଜ ବି ସେ ଇନ୍ଦ୍ରିୟ ସେ ଦୁକାନ ଫାଲ ଜାନା ଆନା କରୁଛି। जब तक ତୁମର ଇନ୍ଦ୍ରିୟ ମାନେ ସେ ଦୁକାନ ଫାଲ ଜାନା ଆନା କରୁଥିବା ନାଇଁ କେ, ଉଞ୍ଜା ଦୁକାନେ ତୁମର ମନ ବିଲକୁଲ ନାଇଁ ଲାଗେ। ବୁଝିପାରୁଛ କି ନି? କାରଣ ତୁମର ସେ ପାଞ୍ଚ ଇନ୍ଦ୍ରିୟ ତୁମର ଦିମାଗ କେ ଅର୍ଡର ଦେବେ, ଆଉ ସେହି ଦିମାଗ ତୁମର ମନ କେ ସେ ଜାଗା କେ ନେବେ। ବୁଝିପାରୁଛ କି ନି ଆଜି ବାକ୍ୟ? ଆଉ ସେ ମନ ସେଇ ଜାଗାରେ ସ୍ଥାପିତ ହେଇଯିବା। ବୁଝଛ କି ନି? Hallelujah, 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 hallelujah. ଆଉ ଠିକ ଏନ୍ତା ଯେତେବେଲେ ଗୁଟେ ମନୁଷ୍ୟ ପାପ କରସି, ଯେତେବେଲେ ଗୁଟେ ମନୁଷ୍ୟ ପାପ କରସି, ସେ କାହାର ଲାଗି ପାପ କରସି ଜାଣିଛ? ତାର ସେ ପାଞ୍ଚ ଇନ୍ଦ୍ରିୟ ଲାଗି ପାପ କରସି। ଯେତେବେଲେ ସେ ବ୍ୟଭିଚାର କରସି, ତାର ଶରୀରର ଲୋଭ ଲାଗି ପାପ ବ୍ୟଭିଚାର କରସି। ଯେତେବେଲେ ସେ କେନ୍ସି ଗଲତ ଭିଡିଓ ଦେଖସି, ସେ ତାର ଆଖିର ଲାଗି। ଯେତେବେଲେ କେନ୍ସି ଗଲତ ଆବାଜ ଶୁନସି, ସେ ତାର କାନ ଲାଗି। ଯଦି ଯେ ସେତେବେଲେ କିଛି ଗଲତ ଖାଇସି, ତାର ଜିଭ ଲାଗି। ହାଲେଲୁୟା। ଆଉ ଯେତେବେଲେ ସେଇ ଜିନିଷ ମନେକର ଇହାଦେ ସପୋଜ ତୁମକୁ ବ୍ୟଭିଚାର ଭଲ ଲାଗଲା, ତୁମକୁ ବ୍ୟଭିଚାର କଲ କି ତୁମର ଶରୀର ଭଲ ଲାଗଲା, ତ ତୁମେ ବ୍ୟଭିଚାର ପ୍ରତି ତୁମର ଶରୀରର ରାସ୍ତା କେ କାଣା କଲ?
ଖୋଲିଦେଲା।
ଖୋଲା ହେଇଛି। ତୁମେ ଘରେ ଥିବ ବୋଇଲେ ଫିର ଓହୋ ଆଜ ଟିକେ ଜାତି ବୋଇଲେ କାଁ ହେଲା ଯେନ୍ ସେ ଭାବନା ଆଇଲା? କାଁ ହେଲା ଯେନ୍ ସେ ଭାବନା ଆଇଲା? କାରଣ ବ୍ୟଭିଚାର ପ୍ରତି ତୁମର ଶରୀରର ରାସ୍ତା କାଣା ଅଛେ?
ରାସ୍ତା ଖୋଲା।
ଖୋଲା ଅଛି। ଇସ୍, ମଦ ଟିକେ ହେଇଯାତା ଇହାଦେ ତ ମାଂସ ତୁମ ହେଇଛି। କାଁ ହେଲା ଯେନ୍ ସେ ଭାବଲା?
ଜିଭର ରାସ୍ତା ଖୋଲା।
ତାର ଜିଭର ରାସ୍ତା କେନ୍ଠାନେ ଖୋଲା ହେଇଛେ?
ମଦ ମଦ ଭାଟି।
ଆଁ ମଦ ଭାଟି ଠାନେ ଖୋଲା ହେଇଛେ। ସେ ପିଲା ଏନ୍ତା ହୁସି ଆଉ ମଜା ଲାଗ୍ସି। କାଁ ହେଲା ଯେନ୍ ସେ ପିଲାର କଥା ଭାବଲା? କାରଣ ସେ ଗଲତ ଫାଲ ତାର କାନ କାଣା ଅଛେ? ଖୋଲା ଅଛି। ହାଲେଲୁୟା। ତ ଜବ ତକ ତୁମେ ତୁମର ଇନ୍ଦ୍ରିୟ କେ ଯେନ୍ ଫାଲ ତୁମେ ଓପନ କରିଥିବ, ଖୋଲିଥିବ, ସେ ରାତ ହଉ, ବିକାଲ ହଉ, ଦିନ ହଉ, ଇଏ ହଉ, ତୁମେ କପାଟ ଦେଇଥିଲେ ଫେର ସେମାନେ ଯିବେ ହିଁ ଯିବେ। ଇହାଦେ ଯଦି ମୁଇଁ ତୁମକୁ ଏଇ ଜାଗାରେ କପାଟ ବନ୍ଦ ବି କରିଦିଏ, ତୁମର ଇନ୍ଦ୍ରିୟ କେହି କେତେ କେତେ ଦୂର ବୁଲି ଆବା। ବୁଝିପାରୁଛ କି ନାଇଁ? ଓହୋ, ସେ ନର ଚାହା ମେ ତାର ଚାହା ନେଇ, ସେ ନର ମଦ ମେ ତାର ମଦ ନେଇ, ସେ ଟୁକେଲ ମେ ତାର ଟୁକେଲ ନେଇ, ସେ ନର ଇଏ ମେ ତାର ଇଏ ନେଇ। ତୁମର ଇନ୍ଦ୍ରିୟ ରାସ୍ତା ଖୋଲା ଅଛେ ବୋଲି ସେ କିନ୍ଦ୍ରି କରି ପଲେଇ ଆଉଛି। Hallelujah, hallelujah.
Hallelujah.
ଆଜ ଶୈତାନ ଗୁଟେ କାମ କରାସି, ଯେନ୍ ସେ ପାପ ଏଥିର୍ ଲାଗି କରାସି। କାରଣ ଦେଖ, ଗୁଟେ ଦୁକାନ କେ ଯିବ ବୋଇଲେ ସେ ଦୁକାନ ବାଲା ତୁମର ସାଙ୍ଗେ ଭଲ ସେ କଥାବାର୍ତ୍ତା, ଆଦର ବ୍ୟବହାର କାଁ ହେଲା ଯେ ହେସି କହ ତ? କାରଣ ସେ ଚାହେସି ଯେନ୍ ଇ କଣ୍ଟିନ୍ୟୁ ମୋର ଗ୍ରାହକ ଥାଉ ବୋଲି କରି।
ହାଲେଲୁୟା।
Hallelujah.
ଏଥିର୍ ଲାଗି ଶୈତାନ ବି ଯେତେବେଳେ ପାପ କରାସି ନାଇଁ କେ, ଏନ୍ତା ଫିସଲାସି। କାଲ ବାକ୍ୟରେ ଥିଲା, କାଣା କଲା ଶୈତାନ? ହାବାକେ କାଣା କଲା? ଭୁଲେଇଲା। ଚିକନା ଚିକନା କଥା କହି କରି ତୁମର ଇନ୍ଦ୍ରିୟ ମାନଙ୍କୁ ଶୈତାନ ତାର ଦ୍ୱାର କେ ଖୋଲି ଦେସି। Hallelujah, Hallelujah, Hallelujah.
Hallelujah. Hallelujah.
ଆଉ ସେ ଯେତେବେଳେ ତାର ଦ୍ୱାର କେ ସେ ପାପ ପ୍ରତି ଉନ୍ମୁକ୍ତ କରସି ନାଇଁ କେ, ତୁମେ ଚର୍ଚ୍ଚରେ ବସିଥିଲେ ବି, ତୁମେ ଚର୍ଚ୍ଚରେ ବସିଥିଲେ ବି ପଲାତି କେ ଖାଏ ସେଠାନେ କେନ୍ତା କରୁଥିବା, କପଡ଼ା ଶୁଖେଇଛେ, ଇଏ ବୁଆ ପଇସା ବାହାରେ ଅଛି, ଇ ଭାବନା କାହିଁ ଦେଖବ ତ ଅଧା ପଚରାସନ୍, ଆଜ୍ଞା ମୁଇଁ ପ୍ରାର୍ଥନା କରସି ବେଲେ ମତେ ଗଲତ ଗଲତ ଭାବନା ମାନେ ଆସି, ବ୍ୟଭିଚାର ଭାବନା ମାନେ ଆସି, କାଁ ହେଲା ଯେ ଆସି? ସେ ଦ୍ୱାର କେ ଉନ୍ମୁକ୍ତ ଅଛି। ମୁଇଁ ପ୍ରାର୍ଥନା କରସି ବେଲେ ଏନ୍ତା ହେସି, ସେନ୍ତା ହେସି, ଇଏ ହେସି, ସେ ହେସି, ଇ ସବୁ କାଁ ହେଲା ଯେନ୍ ହେସି? କାରଣ ସେ ଦ୍ୱାର ମାନେ ଆଜ ତକ କାଣା ଅଛେ? ଖୋଲା ଅଛି। ହାଲେଲୁୟା। ଗୋଟେ ବାକ୍ୟ ଦେଖମା, ମାଥିଉ 6:6 କେ ଟିକେ।
Hallelujah.
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ହଁ। ହଁ। ହଁ।
ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ।
ହାଲେଲୁୟା। ଆଉ ଆଜିର ବାକ୍ୟ ବିଷୟ କାଣା ଅଛେ? କାଣା ଅଛେ? ସମସ୍ତେ କହ, ଆଜ ମୋର ଜୀବନର ସବୁ ଶୈତାନିକ ଦ୍ୱାର ବନ୍ଦ ହେବା ପଡିବ। Hallelujah, Hallelujah.
Hallelujah. Hallelujah.
ଆଉ ଏଇଟା ଲେଖା ହେଇଛେ, କିନ୍ତୁ ତୁମେ ମାନେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୁଠରୀରେ ପ୍ରବେଶ କରି ପୁଣି ତୁମର ଦ୍ୱାର ବନ୍ଦ କର। କାଣା ବନ୍ଦ କର? ଆଉ ଗୋପନରେ ଥିବା ତୁମର ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମମାନଙ୍କୁ କାଣା ଦେବେ? ଫଳର ଅର୍ଥ ଆଶୀର୍ବାଦ, ଫଳର ଅର୍ଥ ପ୍ରାର୍ଥନାର ଉତ୍ତର। ହାଲେଲୁୟା।
Hallelujah.
ଆଜ ବି ବିଶ୍ୱାସୀ ଇ ବାକ୍ୟକେ ଶୁଣି କରି ଯେତେବେଲେ ପ୍ରାର୍ଥନା କରସି, ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି ବୋଲି ସେ ଯା କପାଟ ଝରକା ସବୁକେ ବନ୍ଦ କରି କରି ଗୋଟେ ବନ୍ଦ ଘରେ ସେ ପ୍ରାର୍ଥନା କରସି। ଆଉ ସେ କଣ୍ଟିନ୍ୟୁ ରାତ ହଉ ଦିନ ହଉ କପାଟ ବନ୍ଦ କରି କରି ସେ ପ୍ରାର୍ଥନା କରସି। ଆଉ ଫେର ବି ତାର ଜୀବନରେ ସେ ଦୁଃଖ, ସେ ସମସ୍ୟା, ସେ ପରିସ୍ଥିତି, ସେ ଅଭାବ ସେ ମାନସି। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଯଦି ତୁମେ ପ୍ରାର୍ଥନା କରିବାକୁ ଯାଉଛ, ତୁମର କପାଟ ଝରକା ବନ୍ଦ କର। ସେ ବି ବିଚରି ବନ୍ଦ କରି କରି ପ୍ରାର୍ଥନା କରସି। ମାସେ ହେସି, ବର୍ଷେ ହେସି, ବହୁତ ଦିନ ହେସି, ଲେକିନ ଫିର ବି ତାର ଜୀବନରେ ରିଜଲ୍ଟ ନାଇଁ ନ। ଜବକି ଏଠାନେ କୁହା ହେଇଛି, ଯେନ୍ ପିତା ତୁମର ଗୁପ୍ତରେ ଦେଖସନ୍, ସେ ତୁରନ୍ତ ତୁମକୁ ଫଳ ଦେବେ। ଲେକିନ ଫଳ ତ ଫଳ, ଚେର ବି ନାଇଁ ପାଇବା। Hallelujah, hallelujah, hallelujah. କାରଣ ସେ ଭାବସି, ଇ କପାଟ ଝରକା ବନ୍ଦ ଯଦି ନାଇଁ କରମି ବେଲେ କାଲେ କିଏ ଆସିଯିବା, ଆଉ କାଣା କରୁଛୁ ଲୋ, ଖାଇଲୁ ନ କାଏ, ପ୍ରାର୍ଥନା ବେଲେ ଡିଷ୍ଟର୍ବ ଦେବା ବଲସି। ହଁ କି ନି? ଆଜ ଗୋଟେ ମଣିଷ ଇ କପାଟ ଝରକା କାଁ ହେଲା ଯେନ୍ ବନ୍ଦ କରସି? ପ୍ରାର୍ଥନା ବେଲେ କେହି ଡିଷ୍ଟର୍ବ ନାଇଁ ଦେବେ, ପ୍ରାର୍ଥନା ବେଲେ କେହି ନାଇଁ ଆସିଯାଉ, ଏନ୍ତା ଭାବି କରି ସେ କପାଟ ଝରକା କେ ବନ୍ଦ କରସନ୍। Hallelujah, hallelujah. କିଏ ଡୁଙ୍ଗି କରି ନାଇଁ ଦେଖୁନ୍ ବୋଲି କରି, କାରଣ ସେ ଜାଣିଛେ ଯେନ୍ ପ୍ରାର୍ଥନା ବେଲେ। ଗୋଟେ ବାକ୍ୟଟେ ବାହାର କର, ନିହିମିଆ 4:11। କାରଣ ସେ ଭାବସି ଯେ ନାଇଁ, ପ୍ରାର୍ଥନା ଯେତେବେଳେ କରୁଥିମି ବେଲେ କେହି ଆସିକରି ଡିଷ୍ଟର୍ବ ନାଇଁ ଦଉ, କେହି ଆସିକରି ବାଧା ନାଇଁ ଦଉ। ହଁ। ପୁଣି ହଁ।
ପୁଣି ଆମମାନଙ୍କ ବିପକ୍ଷମାନେ କହିଲେ, ଆମେମାନେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହୋଇ ସେମାନଙ୍କୁ ବଧ ଓ ସେମାନଙ୍କ କାର୍ଯ୍ୟ ବନ୍ଦ କରିବା ପର୍ଯ୍ୟନ୍ତ ସେମାନେ ଜାଣିବେ ନାହିଁ ଅବା ଦେଖିବେ ନାହିଁ।
ହଁ। ହଁ। ହାଲେଲୁୟା। ଯେତେବେଳେ ଗୋଟେ ମନୁଷ୍ୟ ପ୍ରାର୍ଥନାରେ ବସସି, ସେ ତୁମର ବିପକ୍ଷ ମାନେ ଏନ୍ତା ଆସନ୍ ଯେନ୍ ତୁମେ ଜାନି ନାଇଁ ପାର। ତୁମେ ଏଇ ଜାଗାରେ କେତେ କାମ ବନ୍ଦ କରି କରି ଯାଇଛ, କେତେ ଲସ୍ କରି କରି ଯାଇଛ, କେତେ କାମ ଥିଲା ଆଉ ସେ କାମ କେ ବନ୍ଦ କରି କରି ଯାଇଛ, ଲେକିନ ଶୈତାନ ବି ଜାନିଛେ ଇ ଆଜ ଆଶୀର୍ବାଦ ପାଇବାର କି ଯାଇଛେ, ଏଥାର ଲାଗି ଏନ୍ତା ଗେମ୍ ଖେଲବା ଯେନ୍ ତୁମେ ବି ଜାନି ନାଇଁ ପାର। ସେ କାଁ ଗେମ୍ ଖେଲବା? ଚର୍ଚ୍ଚରୁ ତୁମକୁ ବାହାର କରି କରି ନାଇଁ ନିଏ, କି ତୁମକୁ ହାତ ଧରି କରି ବ୍ୟଭିଚାର କରାବାର କେ ନାଇଁ ନିଏ। ସେ ଖାଲି ଏତ୍କି କରବା, ଇ ଚର୍ଚ୍ଚରେ ଥିବ ବୋଲେ ତୁମର ଇନ୍ଦ୍ରିୟ ମାନଙ୍କୁ ସେ ଯେନ୍ ରାସ୍ତାରେ ଖୋଲିଛ ନି କେ, ସେମାନଙ୍କୁ ସେ ପଠେଇଦେବା। ଯଦି ତୁମର ଇନ୍ଦ୍ରିୟ ଚାହା ଦୁକାନ ଫାଲ ଅଛେ, ଇଠାନେ ବସିଥିବ ବୋଲେ ତୁମର ଇନ୍ଦ୍ରିୟ ସେ ଚାହା ଏନ୍ତା ହେବା, ସେନ୍ତା ହେବା। ଯଦି ତୁମର ଇନ୍ଦ୍ରିୟ ପଇସା ଫାଲ ଅଛେ, ସେ ପଇସା ହେବା। ଯଦି ତୁମର ଇନ୍ଦ୍ରିୟ ଧନ ଦୌଲତ ଇଏ ଫାଲ ଅଛେ, ବ୍ୟଭିଚାର ଫାଲ ଅଛେ ବୋଲେ ତୁମେ ଇଠାନେ ବସିଥିବ ଆଉ ତୁମର ଭାବନା ତୁମର ଠାନକେ। ବାଇବେଲରେ ଲେଖା ହେଇଛେ, କାଣା ଲେଖା ହେଇଛେ? ଆଉ ସେମାନଙ୍କର ନିକଟ ବସି, ପଢ ସେଟାକେ।
ପୁଣି ଆମମାନଙ୍କ ବିପକ୍ଷମାନେ କହିଲେ, ଆମେମାନେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହୋଇ।
ଆଉ ଦେଖ, ତୁମର ବିପକ୍ଷ କାଁ ବୋଲଛେ, ଆମେ ସେମାନଙ୍କର ପାଖେ ଏନ୍ତା ଉପସ୍ଥିତ ହେମୁ ଯେ ଆଉ ସେମାନଙ୍କୁ ଏନ୍ତା ଘାଟ ଗୁନ୍ଦଲାମୁ, ଏନ୍ତା ବାଧା ଦେମୁ ଯେ ସେମାନେ ଜାନି ନାଇଁ ପାରବେ। ହଁ, 12 କେ ପଢ।
ଆଉ ସେମାନଙ୍କ ନିକଟବାସୀ ଯିହୁଦୀୟମାନେ ସବୁ ସ୍ଥାନରୁ ଆସି ଆମମାନଙ୍କୁ 10 ଥର କହିଲେ, ଆମମାନଙ୍କୁ ଆମମାନଙ୍କ ନିକଟକୁ ଫେରି ଆସିବାକୁ ହେବ।
ହାଲେଲୁୟା। ଆଜ ତୁମେ ଏଠାନେ ବସିଛ ସିନେ, ଲେକିନ ତୁମର ଇନ୍ଦ୍ରିୟ ମାନେ ତୁମକୁ ଡାକୁଥିବେ, ଚାଲ ଚାହା ଦୁକାନ କେ, ଚାଲ ବ୍ୟଭିଚାର ନିକେ, ଦେଖ ତୋର ଫୋନ କେ ମେସେଜ ହେଇଥିବା, ଦେଖ ସେ ପିଲା ଏନ୍ତା ନା କରବୁ ବୋଲେ କେନ୍ତା କରବା, ଏତ୍କି ବେଲ ମୁହଁ ଫୁଲାବା ବୋଲେ ବେକଅପ୍ ହେଇଯିବା। ଇ ସବୁ ଜିନିଷ ତୁମର ଇନ୍ଦ୍ରିୟ କେ ପଲେଇ ଆସିଥିବା ନା। ବସିଛ ତୁମେ କେନ୍ଠାନେ?
ଚର୍ଚ୍ଚରେ।
ଚର୍ଚ୍ଚରେ। ସେ ସବୁ ଆସିଲା କାଁ ହେଲା ଯେନ୍ ଜାଣିଛ? କାରଣ ଆଜ ବି ତୁମର ଦ୍ୱାର ବ୍ୟଭିଚାର ପ୍ରତି ଖୋଲା ଅଛି। ଆଜ ବି ତୁମର ଆଖି, ତୁମର କାନ, ତୁମର ନାକ, ତୁମର ସବୁ ଇନ୍ଦ୍ରିୟ ସେ ଜିନିଷ ପ୍ରତି ଖୋଲା ଅଛି। ଏଥିର ଲାଗି ଯେନ୍ ପାଇପ ଲାଗିଥିବା, ସେ ପାଇପରେ ସିନେ ପାଇନ ଆସବା। Hallelujah, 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 Hallelujah.
Hallelujah. Hallelujah. Hallelujah.
ଆଜ ମନୁଷ୍ୟ ଏଥିର ଲାଗି କପାଟ ଝରକା ଲଗାସି, କାରଣ ସେ ଭାବସି କାଲେ କେନ୍ ଶତ୍ରୁ ଶୁନି ପକାବା, କାଲେ ସେ ଶୟତାନ ଆସିକରି ଡିଷ୍ଟର୍ବ ଦେବା। ହଁ କି ନି? ଆଜ ଗୁଟେ ମନୁଷ୍ୟ ସେ ଇଟା ଭାବସି, ଇ ବାକ୍ୟକେ ବିଶ୍ୱାସ କରି କରି ଯେ ନାଇଁ, ପ୍ରାର୍ଥନା କପାଟ ଦେଇ ଦେଇଥିମି ବେଲେ ମୁଇଁ ଯେନ୍ ଘଣ୍ଟେ ପ୍ରାର୍ଥନା କରସି ନାଇଁ କେଁ, ଛୁଆ ମାନେ ଆସିକରି ଡିଷ୍ଟର୍ବ ନାଇଁ ଦେବାର କଥା, କିଏ ଆସିକରି ଡୁଙ୍ଗି ନାଇଁ ଦେଖବାର କଥା। ଲେକିନ ଗୁଟେ ବିଶ୍ୱାସୀ କେ ଜାନବାର କଥା ଯେନ୍ ପ୍ରଭୁ କେନ୍ କପାଟ ଆଉ କେନ୍ ଝରକାର ଲାଗି କରୁଛନ୍। Hallelujah, hallelujah. କେବେ ତୁମେ ଭାବିଛ ଗୁଟେ ବିଶ୍ୱାସୀର ଶତ୍ରୁ ଠାନୁ ବଡ ଶତ୍ରୁ କାଣା ଯେ? ସମସ୍ତେ ଭାବସନ୍ ଯେନ୍ ଆମର ବଡ ଶତ୍ରୁ ଶୈତାନ ବୋଲି କରି, ହଁ କି ନି? ସେ ଆମକୁ ସଦାବେଳେ ପ୍ରାର୍ଥନାରେ ବାଧା ଦେସି, ସେ ଆମକୁ ସଦାବେଳେ ଅଭିଷେକରେ ବାଧା ଦେସି, ସେ ଆମକୁ ସଦାବେଳେ ପ୍ରଭୁଙ୍କର ପଥରେ ଚାଲବାର ଲାଗି ବାଧା ଦେସି। ଇ ସବୁ କାଣା ହଉଛେ? ରଙ୍ଗ ବିଷୟ। ଗୁଟେ ବିଶ୍ୱାସୀର ଶତ୍ରୁ ଠାନୁ ବଡ ଶତ୍ରୁ କିଏ ଜାଣିଛ? କିଏ ଜାଣିଛ? ତାର ନିଜ ଶରୀର, ଯେନ୍ଟା କି ମନ କପଚପ କରିଛେ। ଆଜ ଯଦି ମନ ଲାଗଲା ବେଲେ ଶରୀର ଯେ କରି ସେ ସମ୍ବଲପୁର ଠାନୁ ମଦ ପିଇ କରି ହଉଛେ। ଆଜ ଯଦି ମନ ଯଦି ଲାଗଲା, ଶରୀର କେ କୋଲକାତା କେ ନେଇ କରି ବ୍ୟଭିଚାର କରି କରି ହଉଛେ। ଆଜ ଯଦି ମନ ଲାଗଲା, ତତେ ଟିକେ ଦେଖମି ବୋ, ଏଥିର ଲାଗି ମୁଇଁ ପଲେଇ। ମାନେ ସେ ଶରୀର ହଉଛେ ଗୁଟେ ବିଶ୍ୱାସୀର ଶତ୍ରୁ ଠାନୁ ବଡ ଶତ୍ରୁ। ଏଥିର ଲାଗି ତ ସେ ବାଇବେଲ ପଢବ କି ସେ ହାଇ ଆନି ଆବା। ସେ ଜାନିଛେ ଇ ଯଦି ବାଇବେଲ ପଢବା ବେଲେ ମୁଁ ଶରୀରର କଣ୍ଟ୍ରୋଲରେ ଇ ନାଇଁ ରହେ, ଇ ଆତ୍ମାର କଣ୍ଟ୍ରୋଲରେ ଆସିଯିବା। ଆଠୁ ମାରବ କି ତାପରେ ତୁମର ଆଠୁ ଚିଆବା, ଫାଷ୍ଟିଂ କରବ କି ପେଟ ଚିଆବା, ମୁଡ ଚିଆବା। କାରଣ ଶରୀର ସଦାବେଳେ ଗୋଟେ ବିଶ୍ୱାସୀ କେ ବାଧା ଦେସି। କାରଣ ଯେନ୍ ଶରୀରର ଇନ୍ଦ୍ରିୟ ମାନେ ଜଗତର ପ୍ରତି ଖୋଲା ଥିସି, ସେମାନେ ସଦାବେଳେ ଗୋଟେ ବିଶ୍ୱାସୀ କେ ପଜାଡୁ ଘିଚବାର ଚେଷ୍ଟା କରସନ୍। ଆଉ ସେମାନେ ଏଥିର୍ ଲାଗି ଘିଚସନ୍, କାରଣ ସେମାନେ ଚାହେସନ୍ ଯେ ଇ ରାସ୍ତା ଖୋଲା ଥିବା ଯାକ ସେମାନେ ଆସନା ଜାନା କରୁଥିବେ। Hallelujah, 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 Hallelujah.
Hallelujah. Hallelujah. Hallelujah.
କେନ୍ ଶତ୍ରୁରୁ ଆମକୁ ବଚବାର କେ ନିହାତି ଆବଶ୍ୟକ। ଶୈତାନ ତୁମର ପାଖକେ ଆସବାର ତାର ତାକତ ନାଇଁ ନ, ବୁଝିପାରୁଛ କି ନି? ଶୈତାନର ଏତ୍କି ତାକତ ନାଇଁ ନ ଯେନ୍ ସେ ତୁମେ ପ୍ରାର୍ଥନା ବେଲେ ସେ ଡିଷ୍ଟର୍ବ ଦେବା। ଡିଷ୍ଟର୍ବ ତୁମର ଶରୀର ହିଁ ଦେସି। ଆଉ ସେ ଶରୀର ଏଥିର ଲାଗି ଦେସି, କାରଣ ତୁମେ ସେ ଇନ୍ଦ୍ରିୟ ମାନଙ୍କୁ ଯେନ୍ତେ ଫାଲ ଖୋଲି ଦେଇଛ ବୋଲି। Hallelujah, hallelujah.
ମନୁଷ୍ୟ ଯେନ୍ସି ବି ପାପ କରସି, ସେ ସବୁ ପାପ ତାର ଶରୀରର ଭିତରେ ଥିସି। ସେ ବ୍ୟଭିଚାର ବି କରସି ବେଲେ ଶରୀର ଲାଗି, ମଦ ବି ପିସି ବେଲେ ଶରୀର ଲାଗି, ହୁଡ଼ାକୁଦା କରସି ବେଲେ ବି ଶରୀର ଲାଗି, ଭିଡିଓ ଦେଖସି ବେଲେ ବି ଶରୀର ଲାଗି। ହାଲେଲୁୟା।
Hallelujah.
ଆଉ ମନୁଷ୍ୟ ପାପ କରିକି ତାର ଶରୀରର ସବୁ ଇନ୍ଦ୍ରିୟ କେ ନେଇକେ ସେ ପାପ ପ୍ରତି ଖୋଲି ଦେଇଥିସି। ଯେନ୍ତା କି ଏକ୍ଜାମ୍ପଲ ଦିଆହେଲା ସେ ଚାହା ଦୋକାନ ବୋଲି କରି। ଆଜ ସେ ପାପ ଲାଗି ସେ ତାର ଶରୀର କେ କେତେ ଦୂର କେ ନଉଛି, ଆଜ ତାର ଶରୀରର ଲାଲସା ଲାଗି ସେ କେତେ କେତେ ଟଙ୍କା ଖର୍ଚ୍ଚା କରୁଛେ। ଇ ସବୁ ଇଥିର ଲାଗି ହେସି, କାରଣ ଆଜ ବି ବିଶ୍ୱାସୀ ସେ ଇନ୍ଦ୍ରିୟ ମାନଙ୍କୁ ବନ୍ଦ ନାଇଁ କରିଥାଏ। ଏখানে ପ୍ରାର୍ଥନା କରୁଥିବ, ଲେକିନ ତୁମର ଭାବନା ପଇସା ଯଦି ପାଇଗଲା ବୋଲେ ଗଲା, କେତେ ବଢିଆ ଲୁକେଇଥିଲି। କାଁ ହେଲା ଯେନ୍ ସେ ଭାବନା ଆସିଲା? କାରଣ ତୁମର ଇନ୍ଦ୍ରିୟ ସେଇ ପଇସା ଫାଲ ଖୋଲା ଅଛି। Hallelujah, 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 Hallelujah.
Hallelujah. Hallelujah. Hallelujah. Hallelujah.
ଆଉ ଶରୀରର ସବୁ ଇନ୍ଦ୍ରିୟ ତାହାକେ ବାଧା ଏଥିର ଲାଗି ଦେସନ୍, କାରଣ ସେଇମାନେ ସେ ରାସ୍ତାରେ ଜାନା ଆନା କରସନ୍। ସେଥର ଆମେ 84 ଘଣ୍ଟିଆ ପ୍ରାର୍ଥନା କଲା, ହଁ କି ନି? ଘରେ କେହି ବି ଏନ୍ତା ଘଣ୍ଟେ ଘଣ୍ଟେ କରସ ଭାଇ? କରୁଥିଲ ଭାଇ? ଲେକିନ ଫେର ବି ଏখানে ସେଦିନ ଘଣ୍ଟେ ଘଣ୍ଟେ ପ୍ରାର୍ଥନା କାଇଁ କରୁଥିଲ? କାରଣ ସେଦିନେ ତୁମର ଇନ୍ଦ୍ରିୟ ମାନଙ୍କୁ ବନ୍ଦ କରାଯାଇଥିଲା ଆଉ ତୁମକୁ ତୁମର ମାଇଣ୍ଡରେ ଗୋଟେ ଜିନିଷ ପୁରା ହେଇଥିଲା, ଗୋଟେ ବିଶ୍ୱାସୀ କେବଳ ଘଣ୍ଟେ ଯାକ ପ୍ରାର୍ଥନା କରବା। ମାନେ ତୁମର ସବୁ ଇନ୍ଦ୍ରିୟ କେ ଏଇଟା କୁହାଯାଇଥିଲା ଯେ ତୁମକୁ ଘଣ୍ଟେ ଯାକ ଟାସ୍କ ଦିଆ ହେଇଛି। ହାଲେଲୁୟା।
Hallelujah.
ତ ସେତେବେଲେ ତୁମେ କାଣା କରୁଥିଲ? ନାଇଁ, ତୁମର ଗୋଟେ ଲକ୍ଷଣ ଥିଲା ଯେ ମତେ କେନ୍ତା ଘଣ୍ଟେ ପୁରାବାର ଅଛି। ହାଲେଲୁୟା।
Hallelujah.
କାହାକେ ଡାକିଥିଲ? ପ୍ରାର୍ଥନା ତ କରୁଥିଲ, ଲେକିନ କାହାକେ ଡାକିଥିଲ? କେତେବେଲେ ମୋର ରିଲିଭର ଆସବା ଆଉ ମତେ ପ୍ରାର୍ଥନାରୁ ଉଠାବା ବୋଲି କରି, ହଁ କି ନି? ହାଲେଲୁୟା। ସେତ୍କି ବେଲେ ଭାବୁଥିଲ ଭଲ କାଣା? ସେତ୍କି ବେଲେ ଇନ୍ଦ୍ରିୟ କାଣା ହେଇଥିଲା? ସବୁ ଇନ୍ଦ୍ରିୟର ଦ୍ୱାର କାଣା ହେଇଥିଲା? ବନ୍ଦ ହେଇଥିଲା। Hallelujah, Hallelujah, Hallelujah.
Hallelujah. Hallelujah.
ଜବ ତକ ଗୋଟେ ମନୁଷ୍ୟର ଶରୀରର ଇନ୍ଦ୍ରିୟର ଦ୍ୱାର ଖୋଲା ଥିବା, ସେ କେବେ ବି ଠିକ ସେ ପ୍ରାର୍ଥନା କରି ନା ପାରେ, ସେ କେବେ ବି ଠିକ ସେ ବାକ୍ୟ ଶୁଣି ନା ପାରେ, ସେ କେବେ ବି ଠିକ ସେ ବାକ୍ୟର ପଥେ ଚାଲି ନା ପାରେ, ସେ କେବେ ବି ଠିକ ସେ ବାକ୍ୟ କେ ଗ୍ରହଣ କରି ନା ପାରେ। ଆଜ ଯଦି ତୁମକୁ ପଚରାବେ ବାକ୍ୟ କେନ୍ତା ଲାଗଲା ବୋଲେ, ବହୁତ ବଢିଆ ଆଜ୍ଞା, ଆଜି ବାକ୍ୟ ତ ମସ୍ତ ଲାଗଲା। ଲେକିନ ତୁମର ଇନ୍ଦ୍ରିୟ ସେ ଜିନିଷ କେ କାଣା କରିଦେବା? ଭୁଲେଇ ଦେବା। ହାଲେଲୁୟା, Hallelujah.
Hallelujah. Hallelujah.
ଯେତେବେଲେ ଗୋଟେ ମନୁଷ୍ୟ ଧ୍ୟାନ ଦେଇକରି କେନ୍ସି ଜିନିଷ ଉପରେ ଫୋକସ କରସି, ସେ ଭୁଲମି ଚାହେସି ତେବେ ବି ଭୁଲି ନାଇଁ ପାରେ। ଏଥିର୍ ଲାଗି ତ ପ୍ରଭୁ ଗୋଟେ କଥା କହିଛନ୍, ଯେତେବେଲେ ତୁଇ ମୋର ଜାଗା କେ ଆଇବୁ, ସବୁ କପାଟ ଝରକା ବନ୍ଦ କରି କରି ଆଇବୁ। Hallelujah, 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 Hallelujah.
Hallelujah. Hallelujah. Hallelujah. Hallelujah. Hallelujah.
ଆଜି ଗୋଟେ ବିଶ୍ୱାସୀ ଇଟା ଠିକ ସେ ଜାନବାର ଦରକାର ହେ। ଯଦି ଗୋଟେ ବିଶ୍ୱାସୀ ତାର ଶରୀରର ଇ ଇନ୍ଦ୍ରିୟ କେ ବନ୍ଦ ନାଇଁ କରବା, ସେ କେବେ ବି ପ୍ରାର୍ଥନାରେ ଠିକ ସେ ଲାଗି ନାଇଁ ପାରେ। ତୁମେ ଘରର କପାଟ ଝରକା ବନ୍ଦ କରବାର ଦରକାର ନାଇଁ ନ। ତୁମେ ତୁମକୁ ପ୍ରାର୍ଥନା ବେଲେ ଛୁଆ ମାନଙ୍କୁ ଆଇଲେ ଫେର ତୁମର ସେଟା ଡିଷ୍ଟର୍ବ ନୁହେଁ। ସେ ଡିଷ୍ଟର୍ବ ତ ତୁମକୁ ସେ କରସନ୍ ଯେନ୍ ମାନେ ତୁମର ମାଇଣ୍ଡ ଭିତରେ ରହେସନ୍, ଯେନ୍ ମାନେ ତୁମର ଇନ୍ଦ୍ରିୟରେ ରହେସନ୍। ବୁଝି ପାରୁଛ କି ନି ଆଜିର ବାକ୍ୟ କି? ହାଲେଲୁୟା।
Hallelujah.
ଏଥିର୍ ଲାଗି ତ ପ୍ରଭୁ କହିଛନ୍, ଯେତେବେଲେ ତୁମେ ପ୍ରାର୍ଥନା କରବ, କାଣା କରବ? ତୁମର ଗୁପ୍ତ କୋଠରୀ କେ ଯିବ। କେନ୍ ଗୁପ୍ତ କୋଠରୀ? ତୁମର ମନ ଭିତର କେ ଯିବ, ମାଇଣ୍ଡ ଠାନ କେ ଯିବ। ଆଉ କାଣା ବନ୍ଦ କରବ?
ଇନ୍ଦ୍ରିୟ।
କାଣା ବନ୍ଦ କରବ? ତୁମର କାନ କେ ବନ୍ଦ କରବ, ଯେନ୍ କାନ ଗଲତ ଆୱାଜ ଆନସି। ତୁମର ଆଁଖ କେ ବନ୍ଦ କରବ, ଯେନ୍ ଆଁଖ ଗଲତ ଦର୍ଶନ ଦେସି। ତୁମର ମୁହଁ କେ, ତୁମର ସବୁ ଜିନିଷ କେ ବନ୍ଦ କରବ, ଯେନ୍ ଓପନ କରାଯାଇଛି, ଯେନ୍ ଖୋଲା ଯାଇଛି। Hallelujah, Hallelujah.
Hallelujah.
Matthew 22 ର 37 ଟିକେ ଦେଖମା।
Hallelujah.
ତାହାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ହାଲେଲୁୟା। ଆଉ ଯେତେବେଲେ ଗୋଟେ ମନୁଷ୍ୟ ତାର ସବୁ ଇନ୍ଦ୍ରିୟକେ ବନ୍ଦ କରି କରି ଯେତେବେଲେ ପ୍ରାର୍ଥନା କରସି, ସେ ତାର ଇନ୍ଦ୍ରିୟକେ ସିନା ବନ୍ଦ କରସି, ଲେକିନ ତାର ସେଇ କାମ ପରମେଶ୍ୱରଙ୍କର ପ୍ରଥମ ନିୟମକେ ଲାଗୁ କରସି। ହାଲେଲୁୟା। ବୁଝିପାରୁଛ କି ନି? ତୁମେ ଯଦି ଆଜ ତୁମର ଆଖି କେ, କାନ କେ, ନାକ କେ, ସବୁ ଭାବନା କେ ବନ୍ଦ କରି କରି ଯେତେବେଲେ ହାଲେଲୁୟା କହବ ନି କାଏ, ସେଟା ପରମେଶ୍ୱରଙ୍କର ଆଜ୍ଞା ତୁମେ ପାଳନ କରୁଛ। ଆଉ ଯିଏ ପରମେଶ୍ୱରଙ୍କର ଆଜ୍ଞା ପାଳନ କରସି, ପ୍ରଭୁ ତାହାକେ ହିଁ ଫଳ ଦେସନ୍। ଯିଏ ପ୍ରଭୁଙ୍କର ଶୁଣବା, ପ୍ରଭୁ ତାର ଶୁଣବେ। ଯିଏ ପ୍ରଭୁଙ୍କର କରବା, ପ୍ରଭୁ ତାର କରବେ। ଆଜ ମଣିଷ ପ୍ରାର୍ଥନା କରୁଛେ ସତେ, ଲେକିନ ତାର ଇନ୍ଦ୍ରିୟ ଖୋଲା ଥିବାର ହେତୁ ତାର ଭାବନା ସେ ତାର ପ୍ରାର୍ଥନା କେ ଫିକା କରି ଦଉଛି। Hallelujah, hallelujah, hallelujah. ଏଥିର୍ ଲାଗି ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ସେ ତାହାଙ୍କୁ କହିଲେ, ସେଇ ପ୍ରଭୁ ଯୀଶୁ ତାହାଙ୍କୁ କହିଲେ, ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ଯେତେବେଳେ ଗୋଟେ ବିଶ୍ୱାସୀ ସବୁ ତନ, ମନ, ଧନ, ସବୁ ଜିନିଷ ଦେଇକରି ସେ ପ୍ରଭୁର ଉପରେ କେବଳ ଫୋକସ କରସି, ତାର ପାଞ୍ଚ ଇନ୍ଦ୍ରିୟକେ ଯେତେବେଳେ ସେ ପ୍ରଭୁଙ୍କର ପ୍ରତି ଲଗାସି ନାଇଁ କେ, ତାର ଆଇନ ବି ପ୍ରଭୁଙ୍କ ଠାନେ, ତାର ମାଇଣ୍ଡ ବି ପ୍ରଭୁଙ୍କ ଠାନେ, ତାର କାନ ବି ପ୍ରଭୁଙ୍କ ଠାନେ, ତାର ଶରୀର ବି, ତାର ମନ ବି, ସେତେବେଳେ ସେ ଗୋଟେ ଉତ୍ତମ ବିଶ୍ୱାସୀ ଓ ପ୍ରାର୍ଥନାକାରୀ ବୋଲି କୁହାଯାଏସି। Hallelujah, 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 hallelujah.
Hallelujah.
ଅଧା ଲୋକ କହେସନ୍, ଆଜ୍ଞା ଆମେ କେତେ ଚେଷ୍ଟା କରସୁଁ ଆଉ ପ୍ରାର୍ଥନା ବେଲେ ଯାତନା ଭାବନା ପଲେଇ ଆସି, ତ ଆମେ ତାହାକେ ବନ୍ଦ କେନ୍ତା କର୍ମା? ହଁ କି ନି? ଜାନି ତ ଗଲାନ, ଲେକିନ ବନ୍ଦ କେନ୍ତା କରା ହେସି ସେଟା? ଆଉ ସେ ବନ୍ଦ କରବାର ଲାଗି ଆମେ ଗୁଟେ ଜିନିଷ ଦେଖମା, ମାଥିଉ 18:18 କେ। କାରଣ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଆମର ବାକ୍ୟ ଶକ୍ତିହୀନ ନୁହେଁ ସେ, ଆମର ବାକ୍ୟ ଦୁର୍ବଳ ନୁହେଁ ସେ, ଆମର ବାକ୍ୟ ଏନ୍ତା ନୁହେଁ ସେ ଯେନ୍ ସେ କାମ ନାଇଁ କରେ। ତୁମେ ଆମର ବାକ୍ୟ ମଞ୍ଜି ସଦୃଶ୍ୟ, ଆମର ବାକ୍ୟ ହତୁଡ଼ି ସଦୃଶ୍ୟ, ଆମର ବାକ୍ୟ ନିର୍ମଳ ସଦୃଶ୍ୟ। ସେ ହତୁଡ଼ି ମେତାର ବି କାମ କରସି, ସେ ପାନି ମେତାର ବି କାମ କରସି, ସେ ଅଗ୍ନି ମେତାର ବି କାମ କରସି। ଆଉ ସେହି ବାକ୍ୟରେ କାଣା ଲେଖା ହେଇଛେ?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
କାହାକେ କହୁଛନ୍? କାହାକୁ କହୁଛନ୍? ଯାହାର ଯାହାର ଇନ୍ଦ୍ରିୟ ମାନେ ଖୋଲା ଅଛି, ଯାହାର ଇନ୍ଦ୍ରିୟ ପ୍ରାର୍ଥନା କଲେ ଡିଷ୍ଟର୍ବ ଦଉଛି, ଯାହାର ଇନ୍ଦ୍ରିୟ ଫାଷ୍ଟିଂ କଲେ ଡିଷ୍ଟର୍ବ ଦଉଛି, ଯେନ୍ ମାନେ ପ୍ରଭୁଙ୍କ ଠାନେ ବସି କରି ବି ନାଇଁ ନ, ସେମାନଙ୍କୁ ପ୍ରଭୁ ଗୋଟେ କଥା କହୁଛନ୍। କାଣା କହୁଛନ୍?
ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ।
ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ମୋର ବାକ୍ୟ ନିଷ୍ଫଳ ହେଇ ମୋର ପ୍ରତି ଫେରେ ନାହିଁ। ଯେତେବେଳେ ତୁମେ ପ୍ରାର୍ଥନାରେ ବସବ ନାଇଁ କେଁ, ଗୁଟେ ବାକ୍ୟ ଘୋଷଣା କରବ, ପ୍ରଭୁ ତୁମେ ମତେ ଅଧିକାର ଦେଇଛ, ଯାହା ତୁମେ ପୃଥିବୀରେ ବନ୍ଦ କରବ ତାହା ସ୍ୱର୍ଗରେ ବନ୍ଦ ହେବ। ଆଜି ମୋର ଇ କାନ ଯେନ୍ ଗଲତ ଭାବନା ଆନୁଛେ, ଇ କାନକେ ବନ୍ଦ କରୁଛେ ଯୀଶୁଙ୍କ ନାଁରେ। ଆଜ ଯେନ୍ ମୋର ଇ ଚକ୍ଷୁ ବ୍ୟଭିଚାରର ଦର୍ଶନ ଦେଖିମି ବୋଲି ଲାଲସା ହଉଛେ, ଯେଉଁ ବ୍ୟଭିଚାରର ଦ୍ୱାର ଖୋଲିଆ ହେଇଛେ, ସେ ବ୍ୟଭିଚାରର ଦ୍ୱାରକେ ତୁମର ବାକ୍ୟ ଅନୁଯାୟୀ ବନ୍ଦ କରୁଛେ। ବୁଝିପାରିଲ କି ନାହିଁ? ତୁମେ ଯେତେ ଚେଷ୍ଟା କଲେ ଫେର ବନ୍ଦ ନାଇଁ ହୁଏ, କାରଣ ସେ ଶରୀର ସାଙ୍ଗେ ଆଟାଚ ଅଛି। ଆଉ ଶରୀର ସଦା ହେଲେ ଲାଲସା ହେ, ଲାଲଚି ହେ। ଚୋର କେ କେତେ ପିଟସନ୍ ଜାଣିଛ କି ନି? ଫିର ବି ଚୁରାବାଟା ଛାଡ଼ସି ଭାଇ? ଏନ୍ତା ଶରୀର ସେ ବି ଲାଲଚି ହେ। ସେ ମରି ପାଲକର ଯିବା ନରକକେ, ଲେକିନ ପାପ କରାବାରଟା ନାଇଁ ଛାଡ଼ି। ଏଥିର୍ ଲାଗି ଯଦି ତୁମେ ଚାହୁଁଛ ତୁମେ କିଛି ବନୁ ବୋଲି, ତୁମେ କିଛି ହଉ ବୋଲି, ତ ତୁମକୁ ପହଲା ତୁମର ଇନ୍ଦ୍ରିୟ ମାନଙ୍କୁ ବନ୍ଦ କରବାର ପଡିବ। ଆଜ ଗୋଟେ ବିଶ୍ୱାସୀର ରିଜଲ୍ଟ ଏଥିର୍ ଲାଗି ନାଇଁ ଆସବାର, କାରଣ ସେ ବିଶ୍ୱାସୀ କେ ଜଣା ନାଇନ ମୋର ଯେନ୍ ଇନ୍ଦ୍ରିୟର ଦ୍ୱାର ଖୋଲିଛେ, ଦେଖବ ତ, ମହମବତୀଟେ ଜଲାବ ଆଉ ହାୱା ହେସି ବେଲେ କେନ୍ତା କରସନ୍? ସବୁ କାଠ କପାଟ ଝରକା ସବୁ ବନ୍ଦ କରବ, ହଁ କି ନି? ଯଦି ସବୁ ବନ୍ଦ କରି କରି ବି ଯଦି ସେ ଲାଇଟଟା ଯଦି ହଲି ବସୁଛେ ଦୀପ ବୋଲେ ଘର ଲୋକକୁ କାଁ ବୋଲସନ୍? ଦେଖ ତ ଦେଖ, କେନ୍ ବାଟୁ ହାୱା ଆଉଛେ ଯେ, ହଁ କି ନି? ଆଜ ତୁମେ ନିଜକେ ପଚର, ଆଜ ତୁମକୁ ଡିଷ୍ଟର୍ବ କିଏ କରୁଛେ? ତୁମର କାନ କରୁଛେ କି ତୁମର ଆଁଖ କରୁଛେ କି ତୁମର ଶରୀର କରୁଛେ କି ତୁମର ଭାବନା କରୁଛେ କି ତୁମର ଅଙ୍ଗ କରୁଛେ? Hallelujah, Hallelujah, Hallelujah.
Hallelujah. Hallelujah.
ଆଉ ଯେନ୍ ଦିନେ ତୁମେ ପ୍ରଭୁଙ୍କର ବାକ୍ୟକେ ୟୁଜ କରବ, ରିଜଲ୍ଟ ତୁମର ସାଙ୍ଗେ ଥିବ। ରିଜଲ୍ଟ ବୋଲେ କାଣା? ଫଲ ତୁମର ସାଙ୍ଗେ ଥିବା। Hallelujah, hallelujah, hallelujah. ଦେଖମା ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟରେ ସେଟାରେ ଗୋଟେ ବଢିଆ ବିଷୟଟେ ଲେଖା ହେଇଛି। ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟର ଷ୍ଟାର୍ଟ କର ଟିକେ।
ଭବିଷ୍ୟତବକ୍ତାମାନଙ୍କ ଦଳର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ବିଧବା ଇଲୀଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି।
Hallelujah, hallelujah,
hallelujah. ଏବେ ମହାଜନ ମୋର ଦୁଇ ସନ୍ତାନଙ୍କୁ ଆପଣା ଦାସ କରିବା ନିମନ୍ତେ ନେବାକୁ ଆସିଅଛି।
ହାଲେଲୁୟା। ସେ ଗୋଟେ କାଁ ଘରର ପରିବାର ଥିଲା? ବିଶ୍ୱାସୀ। ତାର ବର ବି ପ୍ରଭୁଙ୍କର ସେବା କରୁଥିଲେ, ସେମାନେ ବି ପ୍ରାର୍ଥନା କରୁଥିଲେ। ବୁଝିପାରିଲ କି ନି? ହଁ, କେତେ ପଢିଲ ଗୋ? 3 4 କେ ପଢ।
ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ
3 ପଢ, 3 ପଢ, 3 ପଢ। ଦେଖ, ଏଇখানে କାଣା ହେଇଛେ? ଗୋଟେ ପ୍ରଭୁଙ୍କର ପରିବାରଟେ ଅଛେ ଆଉ ତାର ସ୍ୱାମୀ ମରି ଯାଇଛେ ଆଉ ସେମାନେ କିଛି କର୍ଜାରେ ଅଛନ୍ ଆଉ ସେ କର୍ଜା ଏତ୍କି ବଢିଗଲାନ ଯେ ସେ ତାକେ ସୁଝବାର ଆଉ ତାକତ ନାଇଁ ନ। ଆଉ ତ ଯାହାଠାନୁ ସେ କର୍ଜା ଆନିଛେ ନାଇଁ କେ, ସେ କାଁ ବୋଲଛେ, କର୍ଜା ଦେବୁ ତ ଦେ, ନା ତ ତୋର ଦୁହି ପୁଅକେ ମତେ ଦେ। Hallelujah, hallelujah. ତ ସେ ମାଟା କାଣା କରିଛନ୍? 3 କେ ପଢ।
ତ ଇଲୀଶାୟ କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀ ଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଧାର କରି ଆଣ।
ହଁ, ଦେଖ, ଶୁଣ, ଏখানে କାଣା ଲେଖା ହେଇଛେ 2ରେ ମଧ୍ୟ ସେ 2 କେ ପଢ।
ତହିଁରେ ଏଲିଶା ତାହାକୁ କହିଲେ, ମୁଁ ତୁମ ପାଇଁ କଣ କରିବି, ମତେ କୁହ।
ନାଇଁ, 2 କେ ମଧ୍ୟ ସେ
ଦୁଇ ତ ପଢୁଥିଲେ। ତହିଁରେ ଏଲିଶା ତାହାକୁ କହିଲେ, ମୁଁ ତୁମ ପାଇଁ କଣ କରିବି, ମତେ କୁହ, ଘରେ ତୁମର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ।
ହାଲେଲୁୟା। ଏତ୍କି ତେଲ ହିଁ ଅଛେ। କେନ୍ଠାନେ ଅଛେ? ଘରେ ନାଇଁ ନ, ପାତ୍ରରେ ଅଛି। ହାଲେଲୁୟା। ତ ପାତ୍ର ବୋଲେ କିଏ? ପାତ୍ର ବୋଲେ ହଉଛ ତୁମେ ମାନେ। ଆଉ ଏତ୍କି ତେଲ ବୋଲେ କାଣା? ବିଶ୍ୱାସ। ଏତ୍କି ବି ଯଦି ବିଶ୍ୱାସ ଅଛେ ତୁମର, ସେ ବିଶ୍ୱାସ ବଢେଇ ପାରବା। Hallelujah, hallelujah. ହଁ, ପଢ ତ 4 କେ।
ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେ ସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ।
ହାଲେଲୁୟା। ଦେଖ, ଏখানে ଗୋଟେ ଜିନିଷଟି ବଢିଆଟା ଅଛି। ସେ ମା ଆସିକରି ସେ ପ୍ରଭୁଙ୍କର ଦାସକେ କହିଲେ, ତ ପ୍ରଭୁଙ୍କର ଦାସ ଗୋଟେ କଥା କହିଲେ, ତୁମର ଠାନେ କାଣା ଅଛି ବୋଇଲେ ମୋର ପାତ୍ରରେ ଖାଲି ଏତିକି ତେଲ ଅଛି ଆଉ ଇ ତେଲ ସିବା କିଛି ନାଇଁ ନ। ତ ସେ ଗୋଟେ କାମ କଲେ, ଯ ତୁମର ପଡ଼ୋଶୀ ମାନଙ୍କ ଠାରୁ ପାତ୍ର ଆନ ଆଉ ତୁମେ କାଣା କର, ଘର ଭିତରକେ ଯାଅ। ଘର ଭିତରକେ ଯାଇକରି କାଣା କର?
ଦ୍ୱାର ବନ୍ଦ।
ହାଲେଲୁୟା। ସେ ବି ପ୍ରାର୍ଥନା କରିଥିବା, କାରଣ ସେ ବି ପ୍ରଭୁଙ୍କୁ ଜାଣିଥିଲା। ସେ ବି ଭବିଷ୍ୟତ ବକ୍ତା ଗଣଙ୍କର ଦାସମାନଙ୍କର ସ୍ତ୍ରୀଟେ ଥିଲା। ତାର ମାନେ ଗୋଟେ ପାଷ୍ଟରର ସ୍ତ୍ରୀଟେ ଥିଲା। ସେ କାଣା ପ୍ରାର୍ଥନା କରବାର ନାଇଁ ଜାନିଥେ ଭାଇ? ପ୍ରାର୍ଥନା କରୁଥିଲା, ଲେକିନ ସେ କାଣା ନାଇଁ କରିଥାଏ?
ଦ୍ୱାର ବନ୍ଦ ନାଇଁ କରୁଥିଲେ। ସେ ଯେତେବେଳେ ବି ପ୍ରାର୍ଥନା କଲେ, ଇଏ ବୁଆ ରାଜା କେନ୍ତା କରବା, ମୋର ଛୁଆ ମାନଙ୍କୁ ନେଇଯିବା କା, ଏନ୍ତା ହେବା କା, ସେନ୍ତା ହେବା କା, ସେନ୍ତା ହେବା କା, ତାର ଇନ୍ଦ୍ରିୟ ତାକେ ବାଧା ଦଉଥିଲା। ସେ ଜିନିଷ ପ୍ରଭୁଙ୍କର ଦାସ କଲେ ଭାଇ, ପ୍ରଭୁଙ୍କର ଦାସ କାଁ ବୋଲେ, ତୁମେ ସବେ ଘରକେ ଯାଅ ଆଉ କପାଟ ବନ୍ଦ କର। ତାର ଅର୍ଥ ସେ ବାହାରେ ଥିଲେ। ଆଜ ଯଦି ତୁମକୁ ମୁକ୍ତ ହେବାର ଚାହୁଁଛ, ଆଜ ଯଦି ତୁମର ଏତ୍କି ବି ଯଦି ବିଶ୍ୱାସ ଅଛି, ଆଉ ଯଦି ସେ ବିଶ୍ୱାସରେ ତୁମେ ଯଦି ସବୁ ଇନ୍ଦ୍ରିୟକେ ବନ୍ଦ କରି କରି ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରବ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଯିଏ ଗୁପ୍ତରେ ଥିସି ସେ ତୁମକୁ ଗୁପ୍ତରେ ଫଳ ଦେବେ। ହାଲେଲୁୟା। ଆଜ ତୁମର ଫଳ ପାଇବାର ଦିନ ହେ। ଆଜ ସେଇମାନେ ଫଳ ପାଇବେ ଯେନ୍ମାନେ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ବନ୍ଦ କରିବେ। ଆଉ କାଣା ହେଲା ସେଟା 6 କେ ପଢ।
ତହୁଁ ପାତ୍ର ଜଳ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ ନିକଟକୁ ଆଣ।
ହାଲେଲୁୟା।
ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା।
ହାଲେଲୁୟା। ଆଜ ଜବ ତକ ଯଦି ତୁମେ ଚାହୁଁଛ ବିଶ୍ୱାସରେ ବଢବି ବୋଲି, ତ ତୁମକୁ ଘର କପାଟ ବନ୍ଦ କରବାର ଦରକାର ନାଇଁ ନ। ତୁମକୁ କାଣା ବନ୍ଦ କରବାର ଦରକାର ଅଛି? ତୁମର ଇନ୍ଦ୍ରିୟର ରାସ୍ତା ମାନଙ୍କୁ ବନ୍ଦ କରବାର ଅଛି। ତୁମର ଘରର କପାଟ ଯଦି ଖୋଲା ବି ଅଛେ, ଶୟତାନର ଏତ୍କି ତାକତ ନାଇଁ ନ ଯେ ସେ କପାଟ ଦେଇକରି ଆଇବା, ଲେକିନ ତୁମର ଇନ୍ଦ୍ରିୟ ଯଦି ଖୋଲା ଅଛେ, ଶୟତାନ ସେ ବାଟୁ କରି ତୁମର ଭିତରକେ ଆଇବା। Hallelujah, hallelujah.
Hallelujah.
ଶୟତାନ ତୁମର ଘରର କପାଟ ଦେଇକରି ଆସି ନାଇଁ ପାରେ, ସେ ତୁମର ଇନ୍ଦ୍ରିୟ କପାଟ ଦେଇକରି ଆସି। ଯେନ୍ ବ୍ୟଭିଚାର କରିଥିଲ ନାଇଁ କା, ଏତ୍କି ଦିନ ହେଲା ନ କଲ ଟିକେ କରି ଦେଖ ନ, ଚିହ୍ନବା କି ନି ଯେ ସେ ଦ୍ୱାର କେ ଖୋଲବାର ଚେଷ୍ଟା କରସି। ଦେଖ ନ ଭାଲ ଫେର ହଁ ବୋଲି ଦେବା, ସେ ଭାବନା କରସି। କିଏ ଦେଖବା, ଯାନ ଢୁକେ ମାରି କରି ପଲେଇ ଆଅ। ସେଇ ଇନ୍ଦ୍ରିୟ ସଦାବେଲେ ଠକ ଠକାସି। ବାକ୍ୟରେ ଲେଖା ଅଛି, ଆମେ ତାଙ୍କର ବିପକ୍ଷ ଗଣ ଅଛୁ ଓ ତାଙ୍କୁ ସେ ଆଶୀର୍ବାଦରେ ବାଧା ଦେବା ନିମନ୍ତେ ଆମେ ସବୁ ସମୟରେ ତାଙ୍କୁ ପ୍ରୟାସରେ ଲାଗିଥିସୁଁ। ସଦାବେଳେ ତୁମର ମାଇଣ୍ଡ ତୁମକୁ ସେ କପାଟକେ ଠୁକ ଠୁକାବା। ପ୍ରଭୁ ଯେନ୍ତା କହିଛନ୍, ମୁଇଁ ଦ୍ୱାର ନିକଟରେ ଛିଡ଼ା ହେଇ କପାଟ ଠୁକ ଠୁକୁଛେଁ, ଶୈତାନ ବି ତୁମକୁ ଠୁକ ଠୁକା, ଜାନ ଟିକେ ଫୋନ କରିଦେ, ଜାନ ଟିକେ ଇଏ କରିଦେ, ଜାନ ଟିକେ ଏନ୍ତା କରିଦେ। ଯିଏ ଇନ୍ଦ୍ରିୟ କେ ବନ୍ଧନରେ ରଖବା, ସେ ହିଁ ପ୍ରଭୁଙ୍କର ଉତ୍ତମ ପ୍ରାର୍ଥନା ଯୋଦ୍ଧା ହେଇପାରବା। ହାଲେଲୁୟା। ଆଜ ଆମର ପ୍ରାର୍ଥନାର ଫଳ ଏଥିର୍ ଲାଗି ନାଇଁ ଆସବା, କାରଣ ଆମେ ଘରର କପାଟ ବନ୍ଦ କରୁଛୁ।
Hallelujah.
ଆମେ କେବେ ବି ଆମର ଇନ୍ଦ୍ରିୟ ମାନଙ୍କର କପାଟ କେ ବନ୍ଦ ନାଇଁ କରବା। ହାଲେଲୁୟା। और ଠିକ ସେହି ଅଧ୍ୟାୟର 8 କେ ଯେତେବେଳେ ଦେଖସୁଁ, ସେଠାନେ ବି ସେମ୍ ଗୋଟେ ବାକ୍ୟ ଅଛି, ଏଲିସା ଆଉ ସୁନେମିଆ ସ୍ତ୍ରୀର। ଆଉ ସେମାନଙ୍କର ଘଟଣା ଏନ୍ତା ହେ ଯେନ୍ ସେ ସ୍ତ୍ରୀ ଧନୀ ହେ, ଲେକିନ ତାର ସ୍ୱାମୀ ବୁଢା ହେ, ଆଉ ସେଇ କାରଣ ଯୋଗୁ ତାଙ୍କର ଘରେ ସନ୍ତାନ ନାଇଁ ଥାଏ। ବୁଝିପାରୁଛ କି ନାଇଁ? ତ ଦିନେ କାଣା ହେଲା, ସେ ଏନ୍ତା ବାଟେ ଦେଖଲା ଆଉ ସେ ଜାନଲା, ନାଇଁ ନାଇଁ, ପ୍ରକୃତରେ ଇ ମନୁଷଟା ଯିଏ ଯାଉଛି ନାଇଁ କେ, ଇ ପ୍ରଭୁଙ୍କର ଲୋକ ହେ। ଆଉ ସେ ତାର ସ୍ୱାମୀକେ କହିଲା, ଶୁଣ ତ ଗୋ, ସେ ଯେନ୍ ଗୋଟେ ପାଷ୍ଟରଟେ ଆସନ୍ ନାଇଁ କେ, ମୁଇଁ ଜାନସି ତାଙ୍କର ଭିତରେ ପ୍ରଭୁଙ୍କର ଆତ୍ମା ଅଛି। ଆମେ ଗୋଟେ କାମ କରୁ, ଆମେ ତାର ଲାଗି କିଛି ସୁବିଧା କରୁ। ଆମର ଯେନ୍ ଛତ ଘର ଅଛି ନାଇଁ କେ, ସେଟାକେ ସାଫ ସୁଫା କରି କରି ତାର ଲାଗି ଟେବୁଲଟେ, ଚେୟାରଟେ ଆଉ କାଣା କାଣା ଟିକେ ପକେଇ ଦଉ। ସେ ଯେତେବେଳେ ଖରା ତରାରେ ଆସବା, ଇଠାନେ ରେଷ୍ଟ କରବା। ତାର ଉଦ୍ଦେଶ୍ୟ ଇଟା ନାଇଁ ଥାଇ ଯେ ମୁଇଁ ଏନ୍ତା କର୍ମି ବୋଲେ ମତେ ଛୁଆ ହେବା ବୋଲି କରି। ତାର ଉଦ୍ଦେଶ୍ୟ, ସେ ତାର ମନ ସାଫ ଥିଲା ଆଉ ସେ କେବଳ ପ୍ରଭୁଙ୍କର ସେବା କରବାର ଚାହୁଁଥିଲା। ହାଲେଲୁୟା। ଆଜ ତ ତୁମେ କିଛି ଦେବାର ଆଗରୁ ଭାବି ପକାସ, ମୁଇଁ ଯଦି 100 ଟଙ୍କାଟେ ଦେମି ବୋଲେ ପ୍ରଭୁ ମତେ 10 ଗୁଣ ଦେବେ ଆଉ ମୁଇଁ କାଣା କାଣା କର୍ମି ଯେ। ହାଲେଲୁୟା। ଲାଲସା ଥିବ ବୋଲେ କେବେ ବି ନାଇଁ କହ। ହଁ, ଛାଡ଼, ସେଟା ଅଲଗା ଟପିକ ହେ। ତ କାଣା ହେଲା, ସେ ଯେତେବେଳେ ଇଏ ହେଲା, ସେ ପ୍ରଭୁଙ୍କର ଦାସ ଖୁସ ହେଇକରି କହିଲେ, କାଣା ମାଗୁଛୁ ମାଗ ବୋଇଲେ। ମୁଇଁ କାଣା କିଛି ନାଇଁ ମାଗେ, କିଛି ଦରକାର ନାଇଁ ନ ବୋଇଲେ। ତ ସେ ତାଙ୍କର ଚାମଚା, ତାଙ୍କର ପାଷ୍ଟରର ତାଙ୍କର ସେ ଶିଷ୍ୟ କହିଲେ, ଆଜ୍ଞା, ତାଙ୍କର ଘରେ ଛୁଆ ନାଇଁ ନ ବୋଇଲେ। ତ ସେ କହିଲେ କି ଆସବା ଇ ବର୍ଷେ ତୁମର ଘରେ କାଣା ଗୋଟେ ହେବା, ଛୁଆଟେ ହେବା। ତ ସେ କହିଲେ, କାଣା ହେଲା ଯେନ୍ ଆଜ୍ଞା ମତେ ଇଏ କରୁଛ?
ମୋର ସ୍ୱାମୀକେ ଦେଖୁଛ କେନ୍ତା ଥରଥରଉଛି। ହାଲେଲୁୟା। ସେ ବାକ୍ୟକେ ଆକ୍ସେପ୍ଟ ନାଇଁ କଲା, ଲେକିନ ଫିର ବି ତାର ଗର୍ଭରେ କାଣା ହେଲା? ଛୁଆ ହେଲା। ତୁମେ ତିନଟେ ଥିସି କେତେ କେତେ ବେଲେ ଆମେ ପ୍ରଭୁଙ୍କର ବାକ୍ୟକେ ବିଶ୍ୱାସ କରବାର ଲାଗି ଆମକୁ କଷ୍ଟକର ହେଇଯାଏସି, ଲେକିନ ଆମର କର୍ମ ଦ୍ୱାରା ସେ ବାକ୍ୟକେ ଆମର ଜୀବନରେ ସଫଳ ହେଇଯାଏସି। ହାଲେଲୁୟା। ଏଥିର୍ଲାଗି ତ କର୍ମ ବିନା ବିଶ୍ୱାସ କାଣା ହେ? ଆଜ ଯଦି ତୁମର କର୍ମ ନେଇନ, ତୁମେ ଯଦି ପ୍ରଭୁଙ୍କର ପ୍ରତି ହାତ ନାଇଁ ଲମେଇ, ତ ପ୍ରଭୁ ବି ତୁମର ପ୍ରତି ହାତ ନାଇଁ ଲମେଇ। Hallelujah, hallelujah. ତ କାଣା ହେଲା? ସେ ଛୁଆ ଏନ୍ତା ହଉଥିଲା, ଖେଳୁଥିଲା, ଆଉ ଦିନେ କାଣା ହେଲା? ମରିଗଲା। ହାଲେଲୁୟା। ହଁ, 32 କେ ପଢ। ନାଇଁ ଗୋ, 32 ନାଇଁ ପଢ, 29 କେ ପଢ।
ତହୁଁ ଇଲୀଶାୟ ଗିହେଜୀଙ୍କୁ କହିଲେ, ଆପଣା ଅଣ୍ଟା ବାନ୍ଧ ଓ ଆପଣା ହସ୍ତରେ ମୋର ଯଷ୍ଟି ନେଇ ଆପଣା ବାଟେ ଚାଲିଯାଅ।
ହଁ। ହଁ।
ଯଦି ତୁମ କୌଣସି ଲୋକକୁ ସାକ୍ଷାତ କର, ତାହାକୁ ନମସ୍କାର କର ନାହିଁ। ଆଉ ଯଦି କେହି ତୁମକୁ ନମସ୍କାର କରନ୍ତି, ତାହାକୁ ଫେରି ଉତ୍ତର ଦିଅ ନାହିଁ। ପୁଣି ମୋ ଯଷ୍ଟି ସେହି ବାଳକର ମୁଖ ଉପରେ ରଖ।
ହଁ, ନେକ୍ସଟ ପଢ।
ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତେଣୁ ଇଲୀଶାୟ ଉଠି ତାହାର ପଛେ ପଛେ ଗଲେ।
ହଁ, ତାପରେ?
ଏଥି ମଧ୍ୟରେ ଗିହେଜୀ ସେମାନଙ୍କ ଆଗେ ଯାଇ ବାଳକର ମୁଖ ଉପରେ ଯଷ୍ଟି ରଖିଲା, ମାତ୍ର କୌଣସି ରବ କି ଶ୍ରବଣ ହେଲା ନାହିଁ। ଏହେତୁ ଇଲୀଶାୟଙ୍କୁ ସାକ୍ଷାତ କରିବା ପାଇଁ ଫେରି ଆସି ତାଙ୍କୁ ଜଣାଇ କହିଲା, ବାଳକ ଜାଗି ନାହିଁ।
ହାଲେଲୁୟା। ଶୁନ, ଏখানে ଏଲିସା କହିଲା ତାଙ୍କର ଛୋଟ ପାଷ୍ଟର କେ, ଇ ଯେନ୍ ବିଶ୍ୱାସର ବାଡ଼ି ଅଛେ ନାଇଁ କେ, ଇ ବିଶ୍ୱାସର ବାଡ଼ି କେ ନେବୁ ଆଉ ଯେନ୍ ଛୁଆ ମରି ଯାଇଛେ ତାର ମୁଣେ ଟିକେ ଠୁକଡ଼େ ଦେବୁ, ସେ ଝିଁ ଯିବା। ବୁଝିପାରୁଛ କି ନାଇଁ? ଲେକିନ ତାହାକେ ଗୁଟେ କଥା କହିଲେ, କାହାରିର ସାଙ୍ଗେ କଥା ନାଇଁ ଲାଗବୁ, କିଏ ତତେ ଜୁହାର କଲେ ଫେର ଜୁହାର ନାଇଁ କରବୁ, କାହାକେ ଆନ୍ସର ନାଇଁ ଦେବୁ। ହାଲେଲୁୟା। ସେ ହିରୋ ବେତାର ଗଲା, ମତେ ପାୱାର ମିଲିଗଲା ନ ବଏଲା, ଆଉ ସେ ଔଷଧ ବେଡ଼ା ହେଇକରି ଯାଇକରି ସିଧା କାଣା କଲା? ଠୁକଡ଼େ ଦେଲା। ଲେକିନ ସେ ଛୁଆ ଜିଇଲା ଭାଇ? କାଁ ହେଲା ଯେ ନାଇଁ ଜିଇଲା? କାଁ ହେଲା ଯେ ନାଇଁ ଜିଇଲା? କାରଣ ସେ ଯେତେ ଯେନ୍ ଛୁଆ ସେ ଘରେ ଥିଲା ନାଇଁ କେଁ, ସେ ଘରର କପାଟ ସେ ବନ୍ଦ ନାଇଁ କରିଛି। ବୁଝିପାରୁଛ? ହଁ, ପଢ ଆଗକେ। 32 କେ ପଢଲ? 33 କେ।
ତହୁଁ ଇଲୀଶାୟ ସେ ଗୃହକୁ ଆସନ୍ତେ, ଦେଖ, ବାଳକ ମରି ତାହାଙ୍କ ଶଯ୍ୟାରେ ଶୋଇଅଛି।
ହଁ। ହଁ।
ଏହେତୁ ସେ ଭିତରକୁ ଯାଇ ନିଜେ ଓ ବାଳକ ଉଭୟେ ରହି ଦ୍ୱାର ବନ୍ଦ କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ।
ହାଲେଲୁୟା। ଫରକ କାଣା ଥିଲା ଜାଣିଛ ଗୁରୁ ଆଉ ଚେଲା ଭିତରେ? ଗୁରୁ କପାଟ ବନ୍ଦ କଲେ ଆଉ ଚେଲା ଔଷଧ ବେଡ଼ା ବେଡ଼ା ଠୁଡ଼କେଇ ବସଲା। ହାଲେଲୁୟା। ଜବ ତକ ତୁମ ଚାହୁଁଛ ତୁମର ମଲା କାମ ଫିର ସେ ଜିଉ ବୋଲି, ତ ତୁମକୁ କାଣା କରବାର ପଡବା? ଦ୍ୱାର ବନ୍ଦ କରବା। ଆଜିର ବିଷୟ କାଣା? ଦ୍ୱାର ବନ୍ଦ। ଯେନ୍ ଆଶ ତୁମର ମରିଗଲାନ, ଯେନ୍ ତୁମର ସୁସ୍ଥତା ମରିଗଲାନ, ଯେନ୍ ତୁମର ଆଶା, ଯେନ୍ ତୁମର ଭରସା, ଯେନ୍ ତୁମର ସ୍ୱପ୍ନ, ଯେନ୍ ତୁମର ଦର୍ଶନ ଥିଲା, ମୁଇଁ ଗୁଟେ ନୌକରି ପାଇମି, ମୁଇଁ ବିହା ହେମି, ମୁଇଁ ଏନ୍ତା ହେମି, ମୁଇଁ ସେବା କରମି, ଯେନ୍ ସବୁ ବିଷୟ ମରିଗରି ପଡ଼ି ଯାଇଛେ ଘରେ, ଆଜ ସେ ଜିନିଷ ଜିଇବା ଟାଇମ ଆସିଲାନ। ଜିଇବା କେତେବେଲେ? ଯେତେବେଲେ ତୁମର ଇନ୍ଦ୍ରିୟକେ ବନ୍ଦ କରବ, କପାଟକେ ବନ୍ଦ କରବ। ହାଲେଲୁୟା। ଜବ ତକ ତୁମେ ସେ ଇନ୍ଦ୍ରିୟର କପାଟକେ ବନ୍ଦ ନାଇଁ କରବ, ତୁମକୁ ସାମର୍ଥ୍ୟ ଦିଆ ହେଇଛେ, ବାଡ଼ି ବି ଦିଆ ହେଇଛେ, ଆଦେଶ ବି ଦିଆ ହେଇଛେ, ସେ କାମ ବି କରବ, ଲେକିନ ତୁମେ କାଣା ନାଇଁ ହୁଅ? ସକ୍ସେସ ନାଇଁ ହେଇପାର। ବୁଝିପାରୁଛ ମୋର କଥା କି ନି? ମୋର 15 ବର୍ଷର ପ୍ରାକ୍ଟିକାଲ ମୁଇଁ ଆଜ ତୁମକୁ ଶୁଣଉଛେ। ମୁଇଁ ବି ପ୍ରଭୁଙ୍କର ସାଙ୍ଗେ ଚାଲୁଥିଲି, ଲେକିନ ମୋର କିଛି ଇନ୍ଦ୍ରିୟ ଏନ୍ତା ଖୋଲା ଥିଲା ଯେ ସଦାବେଳେ ପ୍ରଭୁଙ୍କ ଠାରୁ ମତେ ବିମୁଖ କରେ। ଲେକିନ ଯେନ୍ ଦିନେ ମୁଇଁ ଜାନଲି ନାଇଁ ଆଶୀର୍ବାଦ କେନ୍ତା ଆଇସି, ସେ ମୁଇଁ ଗୁପ୍ତ ରହସ୍ୟ କି ଆଜ ମୁଇଁ ତୁମକୁ ଜଣାଉଛେ। ପ୍ରାର୍ଥନା କଲେ ଆଶୀର୍ବାଦ ନାଇଁ ଆସେ, ଫାଷ୍ଟିଂ କଲେ ଆଶୀର୍ବାଦ ନାଇଁ ଆସେ, ଚର୍ଚ୍ଚ କେ ଆଇଲେ ପ୍ରାର୍ଥନା ନାଇଁ ଶୁଣ।
ଲୋକ କହେସନ୍, ଜବ ତକ ତୁମର ଇନ୍ଦ୍ରିୟ ବନ୍ଦ ନାଇଁ ଥିବା, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇକରି ତୁମେ ସେ ପ୍ରଭୁ କେ ଜବ ତକ ନାଇଁ ଡାକବ, ତୁମେ ଲୋକ କେ ସୋଚ କେ କାନ୍ଦି ଗୁଇ କରି ଫୁସଲେଇ ପାରବ, ଲେକିନ ପ୍ରଭୁ କେ କେବେ ଫୁସଲେଇ ନାଇଁ ପାରବ। ଯଦି ତୁମକୁ ପ୍ରଭୁଙ୍କର କାମ କରାବାର ଅଛି, ଯଦି ତୁମର ସେ ବିଶ୍ୱାସ କେ ବଢାବାର ଅଛି, ସେ ଏତ୍କି କାଞ୍ଚି ତେଲ କେ ଯଦି ପୁରା କରବାର ଅଛି, ଯଦି ତୁମର ମରି ଯାଇଥିବାର ଆଶ କେ, ମରି ଯାଇଥିବାର କାମ କେ, ମରି ଯାଇଥିବାର ଦର୍ଶନ କେ ପୁରା କରବାର ଅଛି ବେଲେ ତୁମକୁ କପାଟ ବନ୍ଦ କରବାର ପଡିବ। ହାଲେଲୁୟା, ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କର, କିଏ କାହାକେ ଦେଖ ନାହିଁ। ଆଜ ଯଦି ତୁମର ଜୀବନରେ ଏନ୍ତା କେନ୍ସି କାମ ମରି ଯାଇଛି, ଆଜ ଯଦି ତୁମର ଆଶା ମରି ଯାଇଛି, ଆଜ ଯଦି ତୁମର ଭରସା ମରି ଯାଇଛି, ଆଜ ସେଟା ଜିବାର କେ ଯାଉଛି। ହୋଇପାରେ ତୁମର ବିଶ୍ୱାସ ଯଦି କାଞ୍ଚେ ତେଲ ମେତାର ଅଛି, ହୋଇପାରେ ତୁମର ପଇସା ଯଦି କାଞ୍ଚେ ତେଲ ମେତାର ଅଛି, ହୋଇପାରେ ତୁମର ଭରସା କାଞ୍ଚେ ତେଲ ମେତାର ଅଛି, ହୋଇପାରେ କାଞ୍ଚେ ତେଲ ନାଇଁ ଥାଇ କରି ବି ଯଦି ମରି ଯାଇଛେ ନାଇଁ କେଁ, ଆଜ ଯଦି ତୁମେ ସେ ଦ୍ୱାର କେ ବନ୍ଦ କରବ ନାଇଁ କେଁ, ଆଜ ପ୍ରଭୁ ଯେନ୍ ଗୁପ୍ତରେ ଥିସନ୍ ସେ ତୁମକୁ ଫଳ ଦେବେ। ଆଖି ବନ୍ଦ କର,